ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ସନ୍ଧ୍ୟାର ଏପିସୋଡ ନମ୍ବର 429, 429, ସାଧନାର ପଥ 319। ଏଇଭଳି ଅବସ୍ଥାରେ ଏଇ ଯୋଉ ଚମତ୍କାର ସ୍ୱାଧ୍ୟାୟ ଭିତରକୁ ଆମେ ପ୍ରବେଶ କରିବା, ଯାହା ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି। ଏ ଓଡ଼ିଆର ଏ କବିତା ସହିତ ଆପଣମାନେ ପରିଚିତ ଥିବେ। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି। ଏ ଚମତ୍କାର ଆଲୋଚ୍ୟ ବିଷୟ ଭିତରକୁ ଆମେ ପ୍ରବେଶ ତ ନିଶ୍ଚିତ ଭାବରେ କରିବା। ତେଣୁ ତାହା ଆଜି ଆମର ସେଇ ଯୋଉ ଆଲୋଚନା ଆମେ କରୁଛନ୍ତି, Book 6 Canto 2, Book 6 Canto 2, The Way of Fate and the Problem of Pain, ଆମେ ଯାହାକୁ ଆରମ୍ଭ କରୁଛନ୍ତି ତାର ତୃତୀୟ ଅଧ୍ୟାୟ ଏପିସୋଡ, ତାର ଥାର୍ଡ ପାର୍ଟ ଆମେ ଶୁଣିବାକୁ ଯାଉଛନ୍ତି। ଚେଷ୍ଟା କରିକରି ମଧ୍ୟ ଆମେ ଆଗେଇ ପାରୁନାହାନ୍ତି, କାରଣ ଏତେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଜୀବନ ଦର୍ଶନ ସହିତ ତାହା ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଶେଷ ପର୍ଯ୍ୟନ୍ତ। ତେଣୁ ଆମେ ତରବର ହେଇକରି ଯିବାର କିଛି ପ୍ରୟାସ ବି କରିବା ଆବଶ୍ୟକତା ସେମିତି ନାହିଁ, କାରଣ ଆପଣମାନେ ଯେଉଁମାନେ ବି ବସିଛନ୍ତି ବହୁତ କନସିୟସ୍। ତେଣୁ ସେଇ ତୁଳନାରେ ସେଇ ଆଧାରରେ ଆମେ ତରବର ହେଇକରି ଯିବାର କିଛି ଆବଶ୍ୟକତା ନାହିଁ। Book 6 Canto 2, The Way of Fate and the Problem of Pain, ତାର ତୃତୀୟ ଅଧ୍ୟାୟ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଆମର ଏପିସୋଡ ନମ୍ବର 429, ସାଧନାର ପଥ 319, ଆରେ ଆରେ ପଳାୟନ ପନ୍ଥୀ। ଆମେ କିଛି ନାହିଁ, ଶ୍ରୀ ଅରବିନ୍ଦ ଆମକୁ ଯାହା ବୁଝଉଛନ୍ତି ଆମେ ସେଇ ଆଧାରରେ ଆମେ ଆଜି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ପଳାୟନ ପନ୍ଥୀ, ଏସ୍କେପ୍, ଏସ୍କେପିଷ୍ଟ ଏମିତିକା ଶବ୍ଦ ଶୁଣିଥିବା। ଅଧିକାଂଶ ସମୟ କଣ ହୁଏ କି ଆମେ ଖସି ପଳାଇବାର ପ୍ରଚେଷ୍ଟା କରୁ ଆଉ ଖସି ଯାଉ ମଧ୍ୟ। ମାଙ୍କର ସେ ମେସେଜ ପଢିଥିବେ, ଅପା ତ ବଢିଆ ସୁନ୍ଦର ଗୀତ ବୋଲିଲେ, ଆପଣମାନେ ତ ପ୍ରତିଦିନ ମେସେଜ ପଢୁଛନ୍ତି। ତା ଦେହରେ ଗୋଟିଏ ଜିନିଷ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ, କହୁଥିବେ ଭଗବାନଙ୍କୁ ଛାଡିକରି ଚାଲିଯିବା ଆମର ଅଧିକାର ଅଛି, ଆଉ ଅନେକ ଲୋକ ଛାଡିକରି ଯାଇଛନ୍ତି ମଧ୍ୟ, କିନ୍ତୁ ଆମକୁ ଛାଡିକରି ଯେ ଭଗବାନ ଚାଲିଯିବା, it is next to impossible, ଅସମ୍ଭବ ବେପାର, କେବେ ହେଇନାହିଁ। ତେଣୁ ଆମେ ଭଗବାନଙ୍କ ପାଖକୁ ଆସିଛୁ, ଇଚ୍ଛା ହେଲା ବସିଲୁ, ଇଚ୍ଛା ନହେଲେ ଛାଡ଼ି ଦେଇକରି ପଳେଇବା, କିନ୍ତୁ ଭଗବାନ ଆମକୁ କେବେ ଛାଡିକରି ଯାଆନ୍ତି ନାହିଁ, ଯିବେ ବି ନାହିଁ। ଏସବୁ ଜିନିଷ ମୁଣ୍ଡରୁ ଛାଡି ଦିଅନ୍ତୁ। ତେଣୁ ତାପରେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଭଗବାନ ଆମ ପାଖରେ ଥିଲେ କଣ ହବ, ଭଗବାନ ଦୂରେଇ ଗଲେ କଣ ହବ? ଯାହା ବି ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is not God who made man wicked." ଭଗବାନ କାହାକୁ ଦୁଷ୍ଟ ମାନେ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଗୁଡାକ ଦୁଷ୍ଟ ଦୁରାଚାରୀ ହେଇଗଲେ କେମିତି? ଆପଣମାନେ ପ୍ରତି ମୁହୂର୍ତ୍ତ ଦେଖୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is man who made himself wicked." ଇଏ ହଉଛି ମଣିଷ ଯିଏକି ନିଜେ ନିଜକୁ ଦୁରାଚାରୀ ଦୁଷ୍ଟ କରିଛି, by turning away from the God. ଭଗବାନଙ୍କ ଠାରୁ ନିଜେ ଦୂରେଇ ଗଲେ ଯେମିତି ସେମାନେ ଦୁରାଚାରୀ ହେଇଗଲେ। ଭଗବାନ କାହାକୁ ଦୁରାଚାରୀ କରିନାହାନ୍ତି। ତେଣୁ ଆସିଛନ୍ତି, ଆମେ ଆସିକରି ପହଞ୍ଚ। ଅଧିକାଂଶ ସମୟରେ ଆପଣମାନେ ଦେଖିବେ, ଆପଣମାନେ ଏଠି ବହୁତ ପୁରୁଣା ସାଧକ ଆପଣ ଆମ ଭିତରେ ଅଛନ୍ତି, ତେଣୁ ସେମାନେ ଦେଖିବେ ଆସିକରି ପହଞ୍ଚିବେ, ଆପଣ କଷ୍ଟ କରି ପାଠଚକ୍ର କରିଥିବେ, ତାଙ୍କୁ ବୁଝେଇଥିବେ, ପଣ୍ଡିଚେରୀ ନେଇଥିବେ, ମାତୃଭବନକୁ ଆଣିଥିବେ, ଫଙ୍କସନରେ ବୁଲେଇଥିବେ, ତାପରେ ତାଙ୍କ ଘରେ ଗୋଟେ ପାଠଚକ୍ର କରେଇଥିବେ, କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ କଣ ହଉଛି ନା ଖସିକରି ପଳାନ୍ତି। କାରଣ ଯେପର୍ଯ୍ୟନ୍ତ ମାନେ ସୀମିତ ବାହ୍ୟ ଜ୍ଞାନ ଉପରେ ସୀମିତ ଥିବ, ଆସିବା, ବସିବା, ବୁଲାବୁଲି କରିବା, କଥାବାର୍ତ୍ତା କରିବା, ତେଣୁ ତା ଭିତରେ ପର୍ଯ୍ୟନ୍ତ ଲୋକ ଠିକ ଅଛି, ଆପଣଙ୍କ ସାଥ ଦେବେ। ତାପରେ ଯେତେବେଳେ କହିବେ ଜୀବନରେ ପ୍ରୟୋଗ କର, ସେଠୁ କଣ କରିବେ? ଖସିବା ଆରମ୍ଭ କରିବେ। କିଛି କରିବାକୁ ଇଚ୍ଛା ନାହିଁ, ସବୁ ଆପେ ଆପେ ହେଇଯାଉ। ତେଣୁ ସେଇ କଥା, ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଧାନ କିଏ ଯାଉଛି ଧାନକୁ କାଟିବ, ନବ, ଉଁସେଇବ, ଶୁଖେଇବ, ଇଏ କରିବ, ତାକୁ ଆଣିକିରି ଖାଇବ। ଚାଉଳ ମିଳିଗଲେ ଗଲା। ଚାଉଳ ବି ଯଦି ଫଳିଗଲା, ତାକୁ ନେଇକିରି କଣ କରିବ? କିଏ ରୋଷେଇ କରିବ? ଭାତଟା ହେଇଯାଉ। ତାପରେ ସେଠୁ ଭାତଟା ବି ଯଦି ହେଇଗଲା, କିଏ ଯିବ ଖାଇବା ପାଇଁ? କିଏ ଗୋଟେ ଆସିକିରି ଖାଇବାକୁ ଦେଇଦଉ। ମାନେ ଏମିତି ଏଇଭଳି ଚିନ୍ତା ଚେତନାକୁ ନେଇ ଆମେ ଆଗେଇଛନ୍ତି। ଯାହା ହଉ, ଆମେ ଦେଖିବା ଯେ ସେଇ ଏସ୍କେପ୍, ଯୋଉ ପଳାୟନ ପନ୍ଥୀ, ଆମେ ଯୋଉ ଖସି ପଳାଉ, ଅନେକ ଲୋକ ତ ଯାଇଛନ୍ତି, କିନ୍ତୁ ଆପଣମାନେ ଚେଷ୍ଟା କଲେ ମଧ୍ୟ ଯାଇପାରିବେ ନାହିଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଅନେକ ସମୟରେ ଆପଣ ଦେଖିବେ ଯେ ମାନେ ଅଧିକାଂଶ ସମୟରେ ମୁଁ ଆପଣଙ୍କୁ ମା ତ କହିଛନ୍ତି, ମାନେ ଯିଏ ମତେ, "He who chooses the infinity has been chosen by the infinity." ଯିଏ ପରମଙ୍କୁ ଧରିଛନ୍ତି, ବଛିଛନ୍ତି, ପରମଙ୍କ ଦ୍ଵାରା ସେ ବଛା ହେଇଛନ୍ତି। ତେଣୁ ଅଧିକାଂଶ ଆସିକରି ପହଞ୍ଚିଛନ୍ତି, ସେମାନେ ଦୂରରେ ଥାଇଲେ ମଧ୍ୟ ମା ତାଙ୍କୁ ଛାଡି ନାହାନ୍ତି। କିନ୍ତୁ ଇଏ ଦୁନିଆରେ ଆପଣ ଯାହା ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ଯଦି ଆପଣ ଚେଷ୍ଟା କରି, କାରଣ ଯିଏ ଛାଡ଼ିଦେବା କଥା ସେ ଛାଡ଼ି ଦେଇକି ଚାଲି ଯାଇ ସାରିଲେଣି, କିନ୍ତୁ ଆପଣମାନେ ଛାଡ଼ିକରି ଚାଲିଯିବା ଅସମ୍ଭବ।
ତେଣୁ ଶ୍ରୀ ଅରବିନ୍ଦ ସେଇ ଏସ୍କେପ୍ ଉପରେ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "How shall a few escaped release the world?" ଯଦି କେଇ ଜଣ ଲୋକ ଖସିକିରି ପଳାଇବେ, ପଳାୟନ ପନ୍ଥୀ ହେଇଯିବେ, ତାହେଲେ ଏ ପୃଥିବୀଟା ମାନେ କେମିତି କଣ ମୁକ୍ତି ପାଇବ, ମୁକ୍ତି ଲାଭ କରିବ? ତାପରେ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, "The human mass lingers beneath the yoke." ଯଦି ଅଳ୍ପ କେଇ ଜଣ ପଳେଇ ଯିବେ, ତାହେଲେ ହ୍ୟୁମାନ ମାସ୍ 100 ଜଣରୁ ଜଣେ ଦି ଜଣ ତା ଭିତରେ କିଛି ଥିବେ ଭଲ, ମାନେ ଆଚ୍ଛା ଆତ୍ମା, ସେ ସବୁ ପ୍ରତି ଇଏ କରୁଥିବେ। ଯଦି ସେମାନେ ଛାଡି ଦେଇକରି ପଳେଇ ଯିବେ, ତାହେଲେ କଣ ହବ ନା ପୃଥିବୀଟା ମାନେ କଣ ହବ କହିଲେ, ଆଉ କେହି ତାକୁ ମାନେ ବାଟ ଦେଖିବା ପାଇଁ, ଆଲୁଅ ଦେଖିବା ପାଇଁ ଆଉ କେହି ନଥିବେ। ମନେ କରନ୍ତୁ ବିଭୀଷଣ ରାବଣଙ୍କ ଠାରୁ ଗୋଇଠା ଖାଇଲା, କିନ୍ତୁ ଛାଡିକିରି ଗଲାନି। ଯଦି ସେ ଛାଡି ଦେଇକି ପଳେଇଥାନ୍ତା, ସମ୍ପୂର୍ଣ୍ଣ ଆଉ ହନୁମାନଙ୍କର ପାଦପାତ କରିବା ପାଇଁ ମାନେ ଆଉ ଦୁନିଆରେ କେହି ନଥାନ୍ତେ, ସେ ଜାଗା ବି ନଥାନ୍ତା। ତେଣୁ ଆପଣମାନେ ଛାଡିକିରି ଯିବା କଥା ଚିନ୍ତା କରନ୍ତୁ। The human mass lingers beneath the yoke. ତାପରେ କହୁଛନ୍ତି, ସେ ଯୋଉ ଆମେ ଯୋଉ ଆଲୋଚନା କରିବାକୁ ଯାଉଛନ୍ତି, ସେ ପାଞ୍ଚ ଛଅ ଚାରି ପାଞ୍ଚ ଲାଇନ ଦେଖିବା। Escape, however high, redeems not the life. ଅନେକ ସମୟରେ ଆପଣ କହନ୍ତି ଖସିକିରି ପଳେଇବା, କେମିତି ପଳେଇବା, ଉଡ଼ିକିରି ପଳେଇବା, ବୁଡ଼ିକିରି ପଳେଇବା, ପହଁରିକିରି ପଳେଇବା, ଦୌଡ଼ିକିରି ପଳେଇବା, ସୁପରସୋନିକରେ ପଳେଇବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Escape, however high, redeems not the life." ଜୀବନକୁ କେବେ ଆପଣଙ୍କର ଆଲୋକିତ ତେଜଦୀପ୍ତ କରିପାରିବ ନାହିଁ। Life that is left behind on a ପଡ଼ିଛି ନା ଗୋଟେ ଫଲନ ଆର୍ଥ, ପତିତ, ସ୍ଖଳିତ, ଦଳିତ, ଅବହେଳିତ, ଜଣେ fallen earth. Escape can't uplift the abandoned race. ଆପଣ କଣ ପାଇଁ ଏଠି ସାଧନା କରୁଛନ୍ତି, କଣ ପାଇଁ ଆସୁ ଚିନ୍ତା କରି ଦେଖନ୍ତୁ। ଦିନ ରାତି ଆପଣ ଆସିକରି ଏକାକାର କରିଛନ୍ତି, ପଢୁଛନ୍ତି, କାହାକୁ ବୁଝଉଛନ୍ତି, କୋଉଠି ଗୀତଟିଏ ବୋଲୁଛନ୍ତି, କଣ କରୁଛନ୍ତି, କାହିଁକି ନା ନିଜ ପାଇଁ କିଛି ନାହିଁ। ପୃଥିବୀଟାର ଅବସ୍ଥା ଯାହା ହେଇଛି, ପୃଥିବୀଟା ବଞ୍ଚିବା ଦରକାର। ଏଇ ଅବହେଳିତ ପୃଥିବୀକୁ ବଞ୍ଚେଇବା ପାଇଁ ଆପଣ ଏସବୁ ସାଧନା କରୁଛନ୍ତି। ସାଧନା ଲବ୍ଧ ଫଳକୁ ଦେଇକରି ପୃଥିବୀର ମଙ୍ଗଳ କାର୍ଯ୍ୟରେ ନେଇକରି ଲଗାଉଛନ୍ତି। ଯୋଗୀ ତପସ୍ୱୀ ମାନେ ସେଇଆ କରୁଥିଲେ, ଆପଣମାନେ ମଧ୍ୟ ତପସ୍ୱୀ କରୁଛନ୍ତି। ସେମାନେ ଯୋଗୀ ତପସ୍ୱୀ କଣ ଜଙ୍ଗଲକୁ ଯାଇ ଜଟାଧାରୀ ହେଇକରି ବୁଲୁଥିଲେ, ଗେରୁଆ ପିନ୍ଧୁଥିଲେ। ଆପଣ କଣ କରୁଛନ୍ତି? ସବୁ ଯାକ ପିନ୍ଧିକିରି ଏଠି ସାଧନା କରୁଛନ୍ତି, ଆଉ କିଛି ନାହିଁ। କିନ୍ତୁ ତାଙ୍କ ଆପଣଙ୍କ ଭିତରେ ପାର୍ଥକ୍ୟ କଣ? ସେମାନେ କରୁଥିଲେ ନିଜ ଚେଷ୍ଟାରେ ତପସ୍ୟାର ମାର୍ଗ, ଆପଣ ଏଠି ସମର୍ପଣ ମାର୍ଗ। ମା ଆପଣଙ୍କୁ ଗାଇଡ କରୁଛନ୍ତି, ସକ୍ସେସ ନିଶ୍ଚିତ। ସେଠି ସକ୍ସେସର ଗ୍ୟାରେଣ୍ଟି ନାହିଁ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, "Escape can't uplift the abandoned race." Abandoned ମାନେ not in use. Train, railway station କଡ଼ରେ ଦେଖିଥିବେ, ଯାଉଥିବେ, ଟ୍ରେନରେ ଯାଉଥିବେ, ବାରମ୍ବାର ଦେଖୁଥିବେ, ଗୋଟିଏ ଶବ୍ଦ ଶୁଣୁଥିବେ, abandoned, abandoned, not in use, ମାନେ ସେ ତାକୁ ଛାଡ଼ି ଦିଆଗଲାଣି। Escape can't uplift the abandoned race. ଯୋଉ ପୃଥିବୀଟାର ଆଉ ଯୋଉ ଲୋକମାନେ ଅଛନ୍ତି, ଯୋଉ ରେସ୍, ଯୋଉ ଜାତି, ତାର ଆଉ କିଛି କରିବାର ନାହିଁ, ମାନେ ତାକୁ ଆବାଣ୍ଡନ, not in use, ତାକୁ ଫୋପାଡ଼ି ଦିଆଗଲାଣି, ପରିତ୍ୟକ୍ତ। ତାକୁ ସେଇଭଳିଆ ପୃଥିବୀକୁ ଯଦି ଆପଣ ଉତ୍ତୋଳିତ କରିବାକୁ ଆସିଛନ୍ତି, ତାହେଲେ ଖସି ପଳେଇବା ଦ୍ୱାରା ହବ ନାହିଁ। ଏଇଠି ରହିବେ, ତାଙ୍କୁ ତାଙ୍କ ଜାଗାରେ ଉଠେଇବାକୁ ପଡିବ। Or bring to it victory and the reign of God. ଯଦି ଛାଡ଼ି ଦେଇକରି ପଳେଇଲେ, ତାଙ୍କ ଭିତରକୁ ବିଜୟ ଆଣିବ କିଏ ସେ? ଆଉ ଭଗବାନଙ୍କର ଶାସନ ଆସିବ କେମିତି? ତେଣୁ ତୁମକୁ ରହିବାକୁ ପଡିବ, ଯେମିତି ମାଡ଼ ଖାଇବା ସତ୍ତ୍ୱେ ବି ବିଭୀଷଣ ପଢେଇକରି ରହିଥିଲେ। A greater power must come, a larger light. ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ରୁହ, ସିଏ ଆସି ପହଞ୍ଚିବେ, ତୁମ ମାଧ୍ୟମରେ କାମ କରିବେ। A greater power must come, a larger light. Although light grows on earth and night recedes. ବାସ୍ତବ ସତ୍ୟ ହଉଛି ଏଇଆ, ଏଇ ଯୋଉ ଦିବ୍ୟ ଆଲୋକ, ଦିବ୍ୟ ଜ୍ୟୋତି ଏ ପୃଥିବୀକୁ ଆସୁଛି, ଆଉ ସେ ଆଲୋକର ଆଗମନରେ କଣ ହଉଛି ନା ଅନ୍ଧକାର ଦୌଡ଼ିକିରି ପଳେଇ ଯାଉଛି। Yet till the evil is slain in its own home and light invades the world's inconscient base and perished has the adversary force. ଆଲୋକ ଆସୁଛି ଆଉ ପୃଥିବୀର ଯୋଉ ଇନକନସିଏଣ୍ଟ ବେସ୍, ନିଶ୍ଚେତନାର ଯୋଉ ଆଧାର ଅଛି, ତାକୁ ଆକ୍ରମଣ କରୁଛି। ଆଉ କଣ ହଉଛି, ଯୋଉ ଆଡଭର୍ସାରୀ ଫୋର୍ସ, ଯୋଉ ବିରୋଧୀ ଶକ୍ତି ଗୁଡାକ, ସେ କହୁଛନ୍ତି ପେରିଶ କରିଗଲେଣି। କାହିଁକି ପେରିଶ କରିଗଲେ? କାରଣ ସେ ଯୋଉ ମାନେ ଏଇଭଳିଆ ଶକ୍ତି ରହିଛନ୍ତି, ଶକ୍ତି ଆଲୋକ ଜ୍ୟୋତି ଉପରକୁ ଆସୁଛି, ଆପଣମାନଙ୍କ ଭିତରେ ଦେଇକରି କାମ କରୁଛି। ତେଣୁ ଖସିକିରି ପଳେଇବା କଥା ଚିନ୍ତା କରନ୍ତୁନି। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର ଆରମ୍ଭ କରିବାର ଆରମ୍ଭରୁ ଲେଖିଥିଲେ, "Hard is the world redeemer's heavy task." ଅଧିକାଂଶ ସମୟ ଆପଣ ମଧ୍ୟ କୁହନ୍ତି, କମ୍ପ୍ଲେନ ବି ମଧ୍ୟ କରନ୍ତି। ୟାକୁ କମ୍ପ୍ଲେନ ବି କହିବା ଠିକ ଯଦିଓ ନୁହେଁ, ତଥାପି ମୁଁ ଆପଣଙ୍କୁ କହୁଛି। ଅଧିକାଂଶ ସମୟ ଆସିକରି ପହଞ୍ଚୁଛି, କଣ ମିଳୁଛି? ଏତେ ସଂଘର୍ଷ କରୁଛୁ, ଏତେ ଆସିକରି ପହଞ୍ଚୁଛୁ, କଣ ଆମେ ପାଉଛୁ ସେଥିରୁ? ତେଣୁ ସେଥିରୁ ଅଧିକାଂଶ ସମୟ ମଧ୍ୟ ମୁଁ ଦେଖିଛି, ଶୁଣିଛି, ଆପଣମାନଙ୍କର ସ୍ୱର ଶୁଣିଛି। ଆମେ ବି ମଧ୍ୟ ନିଜେ ତା ଭିତରେ ଭୁକ୍ତଭୋଗୀ। ଜଣେ ଜଣେ ଆସି ପହଞ୍ଚିବେ, ଅର୍ଗାନାଇଜର ଆସିକରି ପହଞ୍ଚିବେ, ଆରେ ଠିକ ଅଛି, ଆମେ ଇଣ୍ଟିଗ୍ରାଲ ସ୍କୁଲ କଲୁ, ଆମ ପିଲାମାନଙ୍କୁ ସେଠି ପଢେଇଲୁ, କିନ୍ତୁ ଆମ ସାଙ୍ଗମାନେ ଯାଇକରି ଯାହାକୁ ଯିଏ ପଢେଇଥିଲା ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲ, ଡିଏଭି ଚନ୍ଦ୍ରଶେଖରପୁରରେ ଯିଏ ପଢେଇଥିଲା, ତାଙ୍କ ପିଲା ବର୍ତ୍ତମାନ ଆମେରିକାରେ, ଆମ ପିଲା ବର୍ତ୍ତମାନ ହୁଏତ ଆମ ପଇସା ପ୍ରତିପତ୍ତି ବଳରେ ଆମେ କୋଉଠି ଗୋଟେ ଇଞ୍ଜିନିୟରକୁ ବାହା କରୁଛୁ, କିନ୍ତୁ ଝିଅଟା ତ ଇଞ୍ଜିନିୟର ହେଇପାରିଲାନି ନା।
ଜ୍ୱାଇଁର ଖାତିରରେ ଝିଅଟା ବର୍ତ୍ତମାନ ବିକ୍ରି ହେଇକି ତାର ଗୁଜୁରାଣ ମେଣ୍ଟଉଛି। ତେଣୁ କଥା ହଉଛି କଣ, ସେଥିପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଅନେକ ଜିନିଷ ଆପଣଙ୍କୁ ବୁଝି ମାନେ ଇଏ କରିବାକୁ ପଡିବ। ଯେମିତି ସ୍ତ୍ରୀ ଭଲ ପାଉନଥିବ, କଣ ନା ଏଇଭଳିଆ ଜିନିଷ କରୁଛ, ପରିବାରରେ ଆପଣଙ୍କୁ ଶାନ୍ତି ମିଳୁନଥିବ, ବନ୍ଧୁବାନ୍ଧବଙ୍କ ଘରେ ଯାଇକରି ପହଞ୍ଚିବା ପାଇଁ ଆପଣଙ୍କର ସୁବିଧା ନଥିବ, ବସିବାକୁ ନଥିବେ। ତେଣୁ ଏମିତି ଅନେକ ଜିନିଷ, ଅନେକ ସମସ୍ୟା ଆପଣଙ୍କୁ ଫେସ୍ କରୁଥିବେ, କାରଣ you are preparing for a new world। ଗୋଟେ ନୂଆ ପୃଥିବୀ, ନୂଆ ଜୀବନ ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି। ଏବେ ବି ଏଇ ବର୍ତ୍ତମାନ ମୋର ସାଙ୍ଗମାନେ ଯାଇ ମେ ଫେୟାରରେ ସେମାନେ ବର୍ତ୍ତମାନ ଗେଟ୍ ଟୁଗେଦର ତାଙ୍କର ଚାଲିଛି ରେଭେନ୍ସା ମେଟ୍ଙ୍କର। କିନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଆସିକି ପହଞ୍ଚିଛି। ସେଠିକି ଯାଇ ହେଇଥାନ୍ତା, ଚେଷ୍ଟା କରିଥାନ୍ତେ, ଯାଇଥାନ୍ତେ, ଯାହା ହେଇଥାନ୍ତା। କିନ୍ତୁ ସମସ୍ୟାଟା ହଉଛି କଣ ନା, ଯୋଉ 2 ଘଣ୍ଟା ଏଠୁ ଭଗବାନଙ୍କ କାମରୁ ଆମେ ବିଚ୍ୟୁତ ହବା, ତେଣୁ ତାହା ଆମ ପାଇଁ ମଙ୍ଗଳ ନୁହେଁ କି ଦୁନିଆ ପାଇଁ ମଙ୍ଗଳ ନୁହେଁ। ଅନ୍ତତଃ ଶବ୍ଦର, ଆମେ ଶବ୍ଦରେ ଯେ ଦୁନିଆ ବଦଳି ଯିବ ତାହା ନୁହେଁ। ଭଗବାନ ମା ତ କରିବାକୁ ଆସିଛନ୍ତି, କିନ୍ତୁ ଯୋଉ କର୍ମ ଆମ ପାଇଁ ଦେଇଛନ୍ତି ସେଥିରୁ ଆମେ କାଳେ ବିଚ୍ୟୁତ ହେଇଯିବା। ତେଣୁ ସେଥିପାଇଁ ବାଧ୍ୟ ହେଇକରି କଣ କରିବା, ଇଚ୍ଛା ଥାଉ, ସାଧନା ଯାହା ବି ହୋଇଥାଉ, ଆମେ ଯେତେ ବାଟ ଯାଉ, ତେଣୁ ବାଧ୍ୟ ହେଇକରି ଆମକୁ ଏଇଠିକି ରହିବାକୁ ମାନେ ପଡେ। ତେଣୁ ଚିନ୍ତା କରି ଦେଖନ୍ତୁ କୋଉ କର୍ମ ପାଇଁ ଆପଣ ଆସିଛନ୍ତି। ଏତେ ସହଜରେ ଭାବନ୍ତୁନି ଦୁନିଆଟା ଏତେ ସହଜରେ ଆପଣଙ୍କୁ ଯାହା ଯୋଉ ଭଳିଆ ପ୍ରତୀୟମାନ ହଉଛି ତାହା ନୁହେଁ। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କଲେ। Hard is the world redeemer's heavy task. World redeemer ମାନେ ଯିଏ ପୃଥିବୀକୁ ଯିଏ ମୁକ୍ତି ଦବ, ତାର ଟାସ୍କ ଗୁଡା, ତା ରାସ୍ତା। ଜାଣିଛି ମୋ କୃପା ବାଙ୍କ ନୁହେଁ ସଳକ। ଆପଣ ତ ଗୀତ ବୋଲୁଥିଲେ, ଜାଣିଲି ମୋ କୃପା ବାଙ୍କ ନୁହେଁ ସଳକ, ମଣିମା ଶୁଣିମା ହେଉ ଗରିବ ଡାକ। ଏଇ ଯୋଉ ଗୀତ ଆପଣ ବୋଲନ୍ତି, ତେଣୁ ମୁଁ ଜାଣିଛି ଇଏ ଏତେ ସହଜ ନୁହେଁ। ଏଥିପାଇଁ ଭଗବାନଙ୍କର ମଣିମା ଶୁଣିମା ହେଉ ଗରିବ ଡାକ। ତେଣୁ ଭଗବାନଙ୍କୁ ଆଲେ ଆସିବାକୁ ପଡିବ। ଭଗବାନ ଆସିଛନ୍ତି ପୃଥିବୀଟାକୁ ଭିତରୁ, କିନ୍ତୁ ଏତେ ସହଜରେ ଭଗବାନଙ୍କୁ ମଧ୍ୟ ଆପଣ ଛାଡୁନାହାନ୍ତି। Hard is the world redeemer's heavy task. Heavy world redeemer, ଯିଏ ପୃଥିବୀକୁ ରକ୍ଷା କରିବାକୁ ଆସିବ, ମୁକ୍ତିଦାତା, ତାଙ୍କର ଟାସ୍କ ହଉଛି ହେଭି ଆଉ ବହୁତ କଷ୍ଟ। The world itself becomes its adversary. ଯୋଉ ପୃଥିବୀଟା ତା ନିଜେ, ଏଇ ପୃଥିବୀଟା ହିଁ ତାକୁ ବିରୋଧ କରିବା ଆରମ୍ଭ କରେ, ତାର ବିପରୀତ ମୁଖୀ ହେଇଯାଏ। Those he would save are his antagonist. ଯାହାଙ୍କୁ ସେ ରକ୍ଷା କରୁଛି, ସୁରକ୍ଷା ପ୍ରଦାନ କରୁଛି, ଯାହାକୁ ସେ ବଞ୍ଚଉଛି, ସେମାନେ ତାର ପ୍ରତିଦ୍ୱନ୍ଦ୍ୱୀ ହେଇଯାନ୍ତି, ଆଣ୍ଟାଗୋନିଷ୍ଟ, ବିରୋଧୀ ହେଇଯାନ୍ତି। This world is in love with its ancient ignorance. ଆମେ ତ ଖୁସି ବାସିରେ ଅଛୁ, ତୁ ତ ମୁତୁରି ମୁଁ ତ ପୁତୁରି, ହେଂସ କାହିଁ ପାଇଁ ଧୋଇବା। ତେଣୁ ମୁତାମୁତି ହଉଛନ୍ତି ରାତି ସାରା, ତା ଭିତରେ ସେ ଖୁସିରେ ଅଛନ୍ତି, କେହି କାହାକୁ ଗନ୍ଧ ହଉନି, ବାସ୍ନା ଲାଗୁଛି। ତେଣୁ ଆମେ ଯେତେବେଳେ ତାଙ୍କୁ ବାସ୍ନାର ମାର୍ଗ ଦେଖେଇବା, ସେମାନେ କଣ କରିବେ ନା ଆପଣଙ୍କୁ ଆକ୍ରମଣ କରିବା ଆରମ୍ଭ କରିବେ। ଗାଲିଲିଓଙ୍କର ଅବସ୍ଥା ହେଇଛି, ସକ୍ରେଟିସଙ୍କର ଅବସ୍ଥା ହେଇଛି, ସେଣ୍ଟ ଜୁଆନକୁ ଆପଣ ଦେଖିଛନ୍ତି, ରାମକୃଷ୍ଣଙ୍କୁ ଦେଖିଛନ୍ତି, ତାରି ଭିତରେ ମଧ୍ୟ ଜେସସ୍, ବୁଦ୍ଧ, ମହମ୍ମଦଙ୍କୁ ମଧ୍ୟ ଦେଖିଛନ୍ତି, ସେଣ୍ଟ ଜୁଆନକୁ ଦେଖିଛନ୍ତି। ତେଣୁ ଇଏ ଜିନିଷ ଏମିତି ଇତିହାସର ପୃଷ୍ଠାରେ କୌଣସି ମାନେ ତଥ୍ୟ ଏକ୍ଜାମ୍ପଲର ମଧ୍ୟ ଅଭାବ ନାହିଁ। ତାପରେ କହୁଛନ୍ତି his work, ତାପରେ କହୁଛନ୍ତି he sees the long march of time, the little won. ଦେଖି ଦଉଛନ୍ତି ଆଖି ଆଗରେ, ତାଙ୍କର ଦୃଷ୍ଟି ଶକ୍ତିରେ ଦେଖୁଛନ୍ତି ଲଙ୍ଗ ମାର୍ଚ୍ଚ ଅଫ ଟାଇମ, କାଳର ଦୀର୍ଘ ଯାତ୍ରା ଦେଖୁଛନ୍ତି। ଦ ଲିଟିଲ ୱନ୍, ଜମା ବିଜୟ ଲାଭ ହେଇନି, ଖାଲି ଚାଲିଛି, ଯୋଉଠି ପଡିଲା ଭାଙ୍ଗିଗଲା, ପଡିଗଲା। A few are saved, the rest strive and fail. ବହୁତ କମ ଲୋକ କେବଳ ନିରାପଦରେ ଅଛନ୍ତି, ତାଙ୍କୁ ରକ୍ଷା ପାଇଛନ୍ତି। ଦ ରେଷ୍ଟ, ଅନ୍ୟମାନେ ସବୁ କଣ ସଂଘର୍ଷ କରିଛନ୍ତି, ଫେଲ କରିଯାଉଛନ୍ତି। A sun has passed, on earth night's shadow falls. ସୂର୍ଯ୍ୟ କିଛି ଥିଲେ ଆକାଶରେ, ସେ ଚାଲିଗଲେ। ସୂର୍ଯ୍ୟ ଚାଲିଗଲା ପରେ କଣ ହବ? On earth night's shadow falls. ସେଇ ଯୋଉ ଅନ୍ଧାର କେବଳ କଣ କରୁଛି ନା ଘୋଟି ଆସିଛି ଏ ପୃଥିବୀ ସାରା। ଯୁଆଡେ ଦେଖିଲା ବେଳକୁ କଣ ନା ଅନ୍ଧାର, ଅନ୍ଧାର ଘେରା ମୋ କୁଟୀରେ ସତେ। ଚିନ୍ତା କରନ୍ତୁ, ଜ୍ୟୋତିର୍ମୟୀ ଆସିବ, ଆମେ ଡାକୁଛୁ, ସେ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଘେରା ଜୀବନ ହଉଛି କଣ? ଅନ୍ଧାର। ଆରେ କାହିଁକି ତୋ ଜୀବନଟା ଅନ୍ଧାର ହେଲା, କେବେ ଆନାଲାଇଜ କରିଛୁ, ତର୍ଜମା କରିଛୁ, କେବେ ଭାବିଛୁ? ଜ୍ୟୋତିର୍ମୟୀ ଆସିବ, ତମେ ଡାକୁଛ, କେତେ ପରସେଣ୍ଟ ମୋର ନିଷ୍ଠା ଅଛି ମୁଁ ଜାଣିନି, କିନ୍ତୁ ଡାକୁଛି। Yet they are happy ways nearer to God's sun. But few are they who tread the sunlit earth. ବହୁତ କମ, ବହୁତ କମ। ଆପଣ ଚିନ୍ତା କରି ଦେଖନ୍ତୁ, କଳ୍ପନା ବି କରିପାରିବେ ନାହିଁ। ବାସ୍ତବରେ ସ୍ୱପ୍ନ ଯଦି ଭାବୁଥିବେ, ରାତି 5ଟା ବେଳୁ ଆରମ୍ଭ କରି ରାତି 10ଟା 11ଟା ପର୍ଯ୍ୟନ୍ତ ଆପଣ ବସିଛନ୍ତି, କିନ୍ତୁ ଯଦି ସଂଖ୍ୟା ଗଣିବେ କଣ ହବ ନା ଅପା ତ ଅଛନ୍ତି, ତାଙ୍କୁ ପଚାରିଲେ କେତେ ସଂଖ୍ୟା। ସେଇ ଲୋକ ଯିଏ 10ଟା ବେଳେ ବସିଥିଲା, ସେ 5ଟା ବେଳେ ବସି, ସେଇ 7ଟା ବେଳେ ବସିଛି। କିଛି ସମୟ ପରେ ଲୋକଙ୍କୁ ଯେତେବେଳେ ପଚାରିଲା ବେଳକୁ କଣ ହେଲା ନା ମୋର ବିପି ବାହାରି ପଡିଲା। କାହିଁକି ନା 2ଟା 3ଟା ଗୋଟାଏ ଦିନରେ ଯଦି ମୁଁ ଆଟେଣ୍ଡ କରିବି, ତାହେଲେ ନ୍ୟାଚୁରାଲି ମୋତେ ମେଡିକାଲରେ ପଡିବାକୁ, ଆଡମିଟେଡ ହେବାକୁ ପଡିବ।
ଆରେ ଆଟେଣ୍ଡ କରୁଛୁ କାହିଁକି ନା ଉପରୋଧ ରଖୁଛି, ମନା କରିପାରୁନାହିଁ। ଚିନ୍ତା କରି ଦେଖନ୍ତୁ, ଅନ୍ୟର ଗୋଟେ ମଣିଷର ହୃଦୟରେ ମୁଖରେ ହସ ଟିକେ ଦେଖିବା ପାଇଁ, ଛାତ୍ରର ମୁହଁରେ ହସ ଦେଖିବାକୁ ଶିକ୍ଷକଙ୍କୁ ହସିବାକୁ ପଡେ, ରୋଗୀର ମୁହଁରେ ହସ ଦେଖିବା ପାଇଁ ଡାକ୍ତରଙ୍କୁ ହସିବାକୁ ପଡେ, ଭକ୍ତର ମୁହଁରେ ହସ ଦେଖିବା ପାଇଁ ଭଗବାନଙ୍କୁ ହସ ଦେଖିବାକୁ ପଡେ, ଦେଖିବାକୁ ପଡେ। କିନ୍ତୁ ଏଠି କିଛି ନାହିଁ। ଏ କୁଆଡେ ଯାଉଛନ୍ତି କିଛି ଜାଣିନାହାନ୍ତି। କଣ ନା ଆମେ କ୍ଲାସ କରି କରିକି ଆମେ ବିପି ବର୍ତ୍ତମାନ ମେଡିକାଲରେ ଆଡମିଟେଡ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତିକି ଶକ୍ତି ଅଛି, ଯିଏ ଅଛି, ସାଧନାର ପଥ ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୋ ପଥକୁ ଆପଣ ବାଛି ନେବେ, ନିଶ୍ଚିତ ଭାବରେ ବର୍ବାଦ ହେବେ, ଆଉ କେତେ ସନ୍ଦେହ କରିବା ନାହିଁ। But few are they who tread the sunlit path. ଭଗବାନଙ୍କୁ ପଚାରନ୍ତୁ, ରାସ୍ତା ତ ଅନେକ ରାସ୍ତା ପଡିଛି, ଗୋଲ ହଉଛି ଗୋଟିଏ, ମତେ କୋଉ ରାସ୍ତାରେ ଯିବାକୁ ପଡିବ? ସୁଭାଷ ଭାଇ ଯୋଉ ରାସ୍ତାରେ ଯାଉଛି ସେ ରାସ୍ତାରେ ଜମା ଯାଆନ୍ତୁ ନାହିଁ। ମାଙ୍କୁ ପଚାରନ୍ତୁ, ମା ଯୋଉ ରାସ୍ତା କହିବେ ସେଇ ରାସ୍ତା ଯାଆନ୍ତୁ। ଯଦି କହିବେ ନାଇଁ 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 ଏସବୁ ହେଇଛି, ଏମାନେ ସବୁ ବଡ ବଡ ଲୋକ, ତାଙ୍କ ଗାଡ଼ି ଚାଲିଯିବା, ଜମା ଇଏ ବଡ ଲୋକ ନୁହଁ। କଣ କରୁଛନ୍ତି ନା ବହି ଦେଖିକିରି ଦିଧାଡି ପଢି ଦଉଛନ୍ତି। ଆପଣ କଣ ମୋ ମୁହଁ ଦେଖି ଯାଉଛନ୍ତି ମୁଁ କୋଉଠୁ ଆସୁଛି, କେମିତି ପଢୁଛି, କଣ ଇଣ୍ଟରପ୍ରିଟ କରୁଛି? କିଛି ନାହିଁ। ତେଣୁ ମତେ ଭରସା କରନ୍ତୁନି, ଏକମାତ୍ର ଭରସା କରିବେ ମା ଶ୍ରୀ ଅରବିନ୍ଦଙ୍କୁ। ଏକମାତ୍ର ବିଶ୍ୱାସଯୋଗ୍ୟ ଜିନିଷ ହଉଛି ମା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଇଂଲିଶ ରାଇଟିଂ। ତାକୁ ଛାଡ଼ିଲେ ଓଡ଼ିଆ ଏସବୁ ଯାହା ପଢୁଛନ୍ତି ସେ ସବୁ ରେଫରେନ୍ସ ନଉଛନ୍ତି, କେବଳ କନଫ୍ୟୁଜ ହଉଛନ୍ତି, ଆଉ କିଛି ନାହିଁ। ଯଦି ନ ପଢି ପାରୁଛନ୍ତି ଠିକ ଅଛି, କଣ ପଢୁଛନ୍ତି ବୁଝୁଛନ୍ତି, କିନ୍ତୁ ସତ୍ୟ ହଉଛି କେବଳ ତାକୁ ହିଁ ପଢନ୍ତୁ। ଆଉ ଯେତେ କଣ ନମ୍ରନ୍ତି ଫଳନ୍ତି ବୃକ୍ଷା, ଯେତେବେଳେ ଗଛରେ ପ୍ରବଳ ଫଳ ହେଇଯିବ ସେ ନଇଁଯିବା ଆରମ୍ଭ କରିବ। ତାହେଲେ ଯେତେବେଳେ ପ୍ରବଳ ପଢିଯିବେ, ଜ୍ଞାନୀ ହେଇଯିବେ, ସେତେବେଳେ କଣ କରିବେ? ଏବେ ଯୋଉ ଜ୍ଞାନର ଅହଙ୍କାର କରୁଛନ୍ତି ସେ ଛାଡିଯିବ। Few are they who tread the sunlit path, only the pure in soul can walk in light. ବୁଝିପାରିଲେ ତ? ଆଉ ନା ଆଉ ଆକୁ ବୁଝେଇବାକୁ ପଡିବ ନା ଆଠୁ ଆଉ କଣ ଅବୁଝା ଜିନିଷ ଶ୍ରୀ ଅରବିନ୍ଦ ଲେଖିଥାନ୍ତେ? କହିଲେ କଣ ଫ୍ୟୁ ଆର୍ ଦେ, ସବୁଦିନ ଯାଉଛି, ଏତେ ଲୋକ ଆସୁଛନ୍ତି, ଏମିତି ହଉଛନ୍ତି, କହିଲେ କିଛି ମୂଲ୍ୟ ନାହିଁ। Few are they who tread the sunlit path. କିଛି ସମୟ ପରେ ମୁଁ ଯାଇକରି ପହଞ୍ଚିବି, ଆପଣଙ୍କ ମାନଙ୍କ ଭିତରେ ଅଛନ୍ତି ମଧ୍ୟ। କଣ ନା ମୁଁ ତା ପର ଗ୍ରୁପରେ ଯିବି, କଣ କରିବା ପାଇଁ ନା ଦୁର୍ଗା ସୂତ୍ର ପଢିବି। ଆଉ ଜଣେ ଆସିକରି ପହଞ୍ଚିବ, ସେ କଣ ନା ମୁଁ ତାକୁ କହିଛି ସେ ମା ବହି ପଢିବାକୁ ପଡିବ। ଆରେ ତୁ ଏଠୁ କାହିଁକି ପଢେଇଲୁ? ନା ଏଠୁ ପଠେଇଦେଲେ 10 ଜଣ ଗ୍ରୁପରେ ରହିବେ, ସେଠୁ ତାକୁ ମା ବହି ପଠେଇଦେଲେ ସିଏ 5 ଜଣ ରହିବେ, ତାକୁ ପଠେଇଦେଲେ ସିଏ 10 ଜଣ ଗ୍ରୁପରେ ରହିବେ। ଆରେ ଏଇ ଯଦି ମୋ ଗ୍ରୁପରେ ଏଇ ଯଦି ଚିନ୍ତା, ସେ କେବେ କହୁନାହାନ୍ତି ଯେ ଏଇଭଳିଆ ଚିନ୍ତା କଲେ ଶ୍ରୀ ଅରବିନ୍ଦ ମାଙ୍କୁ ପଢିଲେ ପୃଥିବୀଟା ରୂପାନ୍ତରିତ ହବ, ସେ କଥା ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଅହଙ୍କାର, ଫଲ୍ସ ଇଗୋ, ତେଣୁ ଖସି ପଡିବ। ଫଲ୍ସର କାମ ହଉଛି ଖସି ପଡିବା। ଇଗୋ ଯେମିତି ଅରିଜିନାଲ ଛାତ ପଡିବା ପୂର୍ବରୁ ତା ପୂର୍ବରୁ ଗୋଟେ ଫଲ୍ସ ଛାତ ପଡିଥାଏ, ଯାହା ଉପରେ କଣ ହଉଥାଏ ନା ଅରିଜିନାଲ ଛାତଟା ଭାରା ଦେଇକି ରହିଥାଏ। ଛାତଟା ପଡିଯିବାର ସେ କିଛି ସମୟ ପରେ ସେଠୁ କଣ କରିବ, ଏଇ ଯୋଉ ଫଲ୍ସ ଯୋଉଟା ହେଇଥାଏ ତାକୁ କଣ କରିବ ନା ଭାଙ୍ଗିକିରି ଗଳେଇ ଦିଆ ପଡେ। ହେଲେ ଭାଙ୍ଗିକିରି ଗଳେଇ ଦେଲା ବେଳକୁ ସେ ଯୋଉ ଫଲ୍ସ ଛାତଟା ଯଦି କହିବ ନାଇଁ ନାଇଁ ମୁଁ ହଉଛି ଅରିଜିନାଲ, ମୁଁ ହଉଛି ସବୁ କିଛି, ହସିବା କଥା, ତାକୁ ରଖିପାରିବେ ନାହିଁ, ହସିବେ। ତେଣୁ ଏଇଭଳି ଜିନିଷ ଚିନ୍ତା କରିବା ଦରକାର, ପ୍ରକୃତରେ ମୋର ଏ ସାଧନାରେ ଇଏରେ ଗତି କୋଉଠି, ମୁଁ ଯାଉଛି କୋଉଠି, ମୁଁ କୁଆଡେ ଯାଉଛି। କିନ୍ତୁ ଅନ୍ତତଃ ଏତିକି ଜିନିଷ ଚିନ୍ତା କରିବା ଦରକାର, ଖୁସି ହେବା ଦରକାର, ଗୁଣ୍ଡୁଚି ମୁଁ ସହାୟତା କରୁଛୁ ଭଗବାନଙ୍କର କର୍ମକୁ ଆମେ ଭଗବାନଙ୍କର ଇଏରେ, ବରଂ ଗୁଣ୍ଡୁଚି ମୂଷା ହଉ ବରଂ ଆମେ କିଛି ନା କିଛି ତା ଦେହରେ ସହାୟତା କରୁଛୁ। ତାପରେ ପୁନର୍ବାର କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, he still must labour on his work half done. କିଛି ସମୟ ପୂର୍ବରୁ 4ଟାରୁ 5ଟା ଯୋଉମାନେ ଯଦି ଆପଣମାନେ କ୍ଲାସରେ ଥିଲେ ସେମାନଙ୍କୁ ନିଶ୍ଚିତ ଭାବରେ ଶୁଣିଥିବେ। କଣ କହୁଛନ୍ତି? He still must labour on his work half done. ପୃଥିବୀ ହାରି ଯାଇପାରେ, ବିଭୀଷିକା ଆସି ଯାଇପାରେ, ଫେଲିଓର ଆସି ଯାଇପାରେ, ଭିକ୍ଟ୍ରି ନ ଆସିପାରେ, ଯନ୍ତ୍ରଣାରେ ପଡି ଛଟପଟ ହଉଥାଏ, କିନ୍ତୁ ଇଣ୍ଟେଲିଜେନ୍ସ ଆପଣଙ୍କ ଭିତରେ ଯିଏ ଲୁଚିକି ରହିଛି ତାର କାମ ବନ୍ଦ ନାହିଁ, ସିଏ ଆପଣଙ୍କୁ ଠିକ ରାସ୍ତାରେ ନେଇକରି ଯାଉଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଯନ୍ତ୍ରରେ କିଛି ସମୟ ପୂର୍ବରୁ ଜଣେ ଭଦ୍ର ବ୍ୟକ୍ତି ଆମ ମାଙ୍କ ଲୋକଙ୍କ ପାଖରେ ବସିଥିଲି, ସିଏ ବସିଥିଲେ, କଥାବାର୍ତ୍ତା କରୁଥିଲେ, କଣ କରିବା ନା ମୁଁ ଟିକେ ଚିନ୍ତିତ ଅଛି, ଝିଅ ବିବାହ କଣ ତାଙ୍କର ଥିଲା, ଭଲ। ସେତେବେଳେ ଗୋଟିଏ ଜିନିଷ ଆମେ ସାନ୍ତ୍ୱନା ଦେବା ଦରକାର, ସାନ୍ତ୍ୱନା ଭିତରେ ବୁଝିବା ଦରକାର, କାହିଁକି ନା ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ତା ପଛରେ ଯଦି କିଛି ରହସ୍ୟ ଅଛି, ତାକୁ ଏବେ ବି ସିନା ଆମ ଆଖି ସିନା ଦେଖିପାରୁନି, ମନ ଭାବି ପାରୁନି, କିନ୍ତୁ ସେ ଅତି ଭଦ୍ର ଲୋକ, ସେ କିଛି ଅସୁବିଧା ନାହିଁ, ସେ ଟିକେ ଟିକେ ରିଅଲାଇଜ କରୁଛନ୍ତି, ତା ଭିତରେ ଲାଇଫ ଡିଭାଇନ ପଢୁଛନ୍ତି। କିନ୍ତୁ ଅନ୍ତତଃ ତଥାପି ବାହ୍ୟ ମନ, ଲୋକ କଣ କୋଉଠି କଣ ଭାବିବେ, କଣ କରିବେ, ତେଣୁ ସେଇ କଥା ନେଇକରି ବ୍ୟସ୍ତ। କିନ୍ତୁ ଗୋଟିଏ ଜିନିଷ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭାବିବେ ଭଗବାନ ଯାହା ବି କରୁଛନ୍ତି ତାହା ହଉଛି ମଙ୍ଗଳ ପାଇଁ। ଚିନ୍ତା କରି ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ମା କୋଳରେ ଅଛନ୍ତି ସେ ପର୍ଯ୍ୟନ୍ତ ସୁରକ୍ଷିତ। ଥରେ ମା କୋଳ ଛାଡ଼ିଦେଲେ ପରେ କଣ ହବ? କୋଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା, ହାତରେ ଆଉ ପାଆନ୍ତା ଭିତରେ କିଛି ନଥିବ। ତେଣୁ ଭଗବାନ ଆପଣଙ୍କୁ ଯଦି କୋଳରେ ବସେଇବାକୁ ଯଦି ସୁବିଧା ଦେଇଛନ୍ତି, ଅନ୍ତତଃ ନିଜେ କମ୍ପ୍ଲେନ ନ କରିକିରି ବସିବାକୁ ଚେଷ୍ଟା କରନ୍ତୁ। He still must labour on his work half done. ଆମେ ଭାବୁଛୁ ଆମେ ସବୁ କରିଦେଇ ସାରିଲୁଣି, ଜିତି ଯାଇ ସାରିଲୁଣି। It is a vague concept.
He still must labour on. ଆସିଛନ୍ତି କାମ କରିବା ପାଇଁ, ଶେଷ କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆଗକୁ ଯିବାକୁ ପଡିବ। You have to better your life, you have to better your work. ତେଣୁ କଣ କହୁଛନ୍ତି? One yet may come armoured, invincible, his will immobile meets the mobile hour. His will, ତାର ସଂକଳ୍ପ କଣ ନା ଇମୋବାଇଲ, ପରିବର୍ତ୍ତନଶୀଳ ନୁହେଁ, କିନ୍ତୁ ମିଟ୍ସ ଦ ମୋବାଇଲ ଆୱାର, ତା ଚାରିପଟରେ ଅଛି କଣ ନା ଘୁମନ୍ତ ପୃଥିବୀ, ତାରି ଭିତରେ ଦେଇକରି ସେ ରହିଛନ୍ତି। The world's blows can't bend this that victor head. ପ୍ରବଳ ବେଗରେ ଆକ୍ରମଣ ହଉଥିବ, ପ୍ରବଳ ବେଗରେ ତାକୁ କହୁଥିବେ, ଗାଲିଲିଓ, ତୁମେ ଏଇଆ ମାନି ଯାଅ। ନା, ମାନିବି ନାହିଁ। ସକ୍ରେଟିସ୍, ସ୍ୱୀକାର କରିବାକୁ ପଡିବ, ସ୍ୱୀକାର କରିବି ନାହିଁ। ଚିନ୍ତା କରି ଦେଖନ୍ତୁ, ଆସିକରି ପହଞ୍ଚୁଥିବ ନା କଣ କରିବାକୁ ପଡିବ ନା ତୁମକୁ ଏଇ ଜିନିଷ ଖ୍ରୀଷ୍ଟ ଜେସସ୍ ଏହାକୁ ସ୍ୱୀକାର କରିବ, କରିବି ନାହିଁ। ମରିବାକୁ ପଡିବ, ମନସୁର, ଟେକା ବାଡ଼ିକି ମାରି ଦିଆଯିବ, କିଛି ମୋର ଦୁଃଖ ନାହିଁ, କାରଣ ସତ୍ୟ ହଉଛି ଆଲୋକର ସକାଳର ସୂର୍ଯ୍ୟ ଭଳି ସତ୍ୟ। ତେଣୁ ସତ୍ୟ ଆସିବ ହିଁ ଆସିବ, ମୁଁ ନ ଗଲେ ଆଉ କାହା ଭିତରେ ଆସିବ। ଯଦି ତାହା ହଉଛି ସତ୍ୟ, ମୋ ମୁଣ୍ଡ ମୁଁ ନଆଇବି ନାହିଁ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, the world's blows can't bend that victor head. ସେଇ ବିଜୟୀତର କଣ ହଉଛନ୍ତି ମଥାକୁ କେବେ ଅବନତ କରେଇ ପାରିବ ନାହିଁ। ୱାର୍ଲଡସ ବ୍ଲୋଜ, ଯେତେ ଯାହା ଆଘାତ କଲେ ବି ସେ କେବେ ମୁଣ୍ଡ ନୁଆଇବ ନାହିଁ। Calm and sure are his step. ସେ ଜାଣିଛି କାମ୍ ଆଣ୍ଡ ସିଓର, ନିଶ୍ଚିତ ମୁଁ ଯୋଉ ବାଟରେ ରାସ୍ତା ନଉଛି ସେ ହଉଛି ନିଶ୍ଚିତ ରାସ୍ତା। କାରଣ ଅନ୍ୟମାନଙ୍କୁ ଦେଖାଯାଉ ବରଂ ତିନି ତୁଣ୍ଡରେ ଛେଳି କୁକୁର କୁହନ୍ତୁ କାହିଁକି ନା କାହିଁକି ଭଗବାନ ମୋ ସାଙ୍ଗରେ ଅଛନ୍ତି, ମତେ ନେଇକରି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ sure of his steps, sure his steps in the growing night. ଘନ ଭାବରେ ଅନ୍ଧକାରର ଦୀର୍ଘତା ବଢୁଛି, ଘନତ୍ୱ ବଢୁଛି, କିନ୍ତୁ ସେ ଜାଣିଛି ମୁଁ ଯୋଉ ପାଦ ନଉଛି, ମତେ କେହି ଗାଇଡ କରୁନାହାନ୍ତି, ଦେଖେଇ ଦଉନାହାନ୍ତି, ରାସ୍ତା ଦେଖାଯାଉନି, କିନ୍ତୁ ମୁଁ ଜାଣିଛି ମାନେ ମୋରି ଭିତରେ the unfelt self within who is the guide. Unfelt, ଏପର୍ଯ୍ୟନ୍ତ ମୁଁ ତାକୁ ବୁଝିନି। Unknown self above who is the goal. ମତେ ଲକ୍ଷ୍ୟ କରିକି ଯିବାକୁ ପଡିବ। ମୁଁ ଜାଣିନି, କିନ୍ତୁ ମତେ ଯିବାକୁ ପଡିବ। ଆଉ ମୋ ଭିତରେ ଯିଏ ଅଛନ୍ତି ମତେ ନେଇକରି ଯାଉଛନ୍ତି, ଆଉ ଯୋଉଠି ଯାଇକରି ପହଞ୍ଚେଇବି ସିଏ ହିଁ ଜାଣିଛନ୍ତି ରାସ୍ତା, କାରଣ ସିଏ ହଉଛନ୍ତି ତାଙ୍କରି spark. The goal recedes, he is not in pace. ଯୋଉମାନେ ସାବିତ୍ରୀରେ 4ଟା ବେଳେ କ୍ଲାସରେ ଥିବେ, ସେ ଅନ୍ତତଃ ଏଇଭଳି ଫିଲିଂ ଗୁଡାକୁ ସେ ପାଇଥିବେ। ଦ ଗୋଲ ରିସିଡ୍ସ, ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି? ଦ ଗୋଲ ରିସିଡ୍ସ, ଲକ୍ଷ୍ୟସ୍ଥଳ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। He hurries not in pace. କେବେ ଦୌଡ଼ିକିରି ଯାଉନି, ମାନେ ଚିନ୍ତା କରୁନି। ସେ ଜାଣିଛି ଭଗବାନ ମତେ ଯେତେବେଳେ ନେଇକିରି ଯିବେ, ମୁଁ ସେତେବେଳେ କଣ ଚିନ୍ତା ଅଛି। ତେଣୁ ସେତିକିବେଳେ ସେ କହିବ, ଆରେ ତୋର ଫ୍ଲାଇଟଟା ବର୍ତ୍ତମାନ ଆକ୍ସିଡେଣ୍ଟ ହଉଛି, ମେକାନିକାଲ ଫେଲ୍ୟୁଅର, ତୁ ରାସ୍ତା ମଧ୍ୟରେ ଅଛୁ, ତେଣୁ ତୁ ଗୋଟେ କାମ କର। ନା କଣ? ସମସ୍ତେ ଅଧୈର୍ଯ୍ୟ ବିଚ୍ୟୁତ ହେଇକିରି ବୁଲୁଛନ୍ତି, କିନ୍ତୁ ଗୋଟିଏ ଛୁଆ ବସିଛି, ତାର ବସିକିରି କଣ କରୁଛି ନା କାକୁଡି ଚୋବଉଛି। ସମସ୍ତେ ବୁଲୁଛନ୍ତି, କିଏ କୁଆଡେ ଏପଟ ସେପଟ ଏମିତି ସବୁ କହୁଛନ୍ତି, କଣ କରିବେ କଣ କରିବେ। ତାକୁ ଯେତେବେଳେ ପଚାରୁଛନ୍ତି, ଆରେ ଜଣେ ଥିଲା ତା ପାଖରେ ଯାଇ ପଚାରୁଛନ୍ତି, ଆରେ ସମସ୍ତେ ଅସ୍ତବ୍ୟସ୍ତ, ତୁ କେମିତି ନୀରବ ହେଇକିରି ବସିଛୁ? ନା ମତେ ନୀରବ ହେଇକିରି ବସିବାକୁ ହିଁ କୁହାଯାଇଛି। ନା କିଏ ସେ କହିଛି? ନା ମୋ ବାପା। ତୋ ବାପା ତ ଏଠି ମାନେ ଅଛନ୍ତି, ତୋ ବାପା ତ ତୋ ପାଖରେ ନଥାଇକିରି ତୁ ଏଠି ନାହିଁ, ତ ତୁ କେମିତି କହୁଛୁ? ନା ମୋ ବାପା ସିନା ମୋ ପାଖରେ ନାହାନ୍ତି, ମୋ ସାମ୍ନାରେ ବସିଛନ୍ତି। ନା କେମିତି? ନା ଇଏ ପାଇଲଟ ଯିଏ, ସିଏ ହଉଛନ୍ତି ମୋ ବାପା, ସିଏ ମତେ କହିଛନ୍ତି ତୁ ବସିବୁ, କାକୁଡି ଖାଇବୁ, ଯାହା ହବା କଥା ବୁଝିବୁ। ତେଣୁ ମୋ ବାପା ଉପରେ ଏଇଭଳିଆ ଅନନ୍ତ ବିଶ୍ୱାସ, ଅକାଟ ବିଶ୍ୱାସ ଅଛି, ଅଗଭୀର ବିଶ୍ୱାସ ଅଛି, ତେଣୁ ବସିକି ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଭଳିଆ ନନ୍ ସେକେବୁଲ, ନନ୍ ଷ୍ଟପେବୁଲ ଯଦି ବିଶ୍ୱାସ ଆସିବ, ତାହେଲେ ଆପଣ ଜୀବନରେ ଆଗକୁ ଯିବେ, ନହେଲେ ଏମିତି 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 ଚାଲିଯିବ, ସମସ୍ତେ ଚାଲିଛି ଆଉ। He turns not to high voices in the night, high voices in the night. ଯୋଉ ଶବ୍ଦ ଆସୁଛି ଜମା ବଦଳେ ନାହିଁ, କାରଣ ସେ ଜାଣିଛି ମୋରି ଭିତରୁ ଆସିବ, ଧୀରେ ଧୀରେ ଶବ୍ଦ ଆସିବ, ମୁଁ ତାକୁ ଶୁଣିବି। କିଏ ବଡ ବଡ ପାଟିରେ ଆସୁଛି, କଥାବାର୍ତ୍ତା କରୁଛି, ମାନେ ସେ ମତେ ରାସ୍ତା ଚ୍ୟୁତ କରିବାକୁ ଚାହୁଁଛି। He asks no aid from the inferior gods. ଛୋଟିଆ ଛୋଟିଆ ଦେବତା ମତେ କହୁଛନ୍ତି ଆସିକି ପ୍ରାର୍ଥନା ଇଏ ଦେଖୁଛନ୍ତି, ଲାଞ୍ଚ ଦଉଛନ୍ତି, କଥା ମାନିଯା, ଇଏ କର ସେ କର, ମୁଁ ତତେ କଣ ନେଇଯିବି। ଜମା ସେ କଥା ମାନୁନାହିଁ। Turns not to asks no aid from the inferior gods. ଆରେ ପରମ ପରାତ୍ପରଙ୍କର ଅତି ମାନସର ଯିଏ ଅଛନ୍ତି ଅବତାର ଦ୍ୱୟ, ଯିଏ ନିଜେ ହଉଛନ୍ତି ଅଦିତି ସ୍ୱୟଂ, ତାଙ୍କ ପାଖରେ ମୁଁ ଶରଣ ପଶିଛି, ମତେ ଜଣେ ଆସିକରି କହୁଛି ମୁଁ ତତେ ଏଇଆ ଦେବି, ହାତୀ ଦେବି, ଘୋଡ଼ା ଦେବି, ମୁଁ ତାକୁ ବାଟ ବୋଲିକିରି ପଳେଇ ଯିବି, କେବେ ହବ ନାହିଁ। କିନ୍ତୁ ଆମେ ସେଇଆ ହିଁ କରୁଛୁ। ମାଆକୁ ଜାଣିଛୁ, ପ୍ରଭୁଙ୍କୁ ଜାଣିଛୁ, 3 ଲକ୍ଷ ଠାକୁର ସବୁ ଘରେ ଆଣିକି ଥୋଇଛୁ। ଗୁରୁବାର ଓଷା ଚାଲିଛି, ସାବିତ୍ରୀ ବ୍ରତ ଚାଲିଛି, ଜାଗର ବ୍ରତ ଚାଲିଛି, କାହିଁକି ନା ଇଏ ବି ଥାଆନ୍ତୁ ସିଏ ବି ଥାଆନ୍ତୁ, କାହିଁ ବେକାର ମନ ଦୁଃଖ କରିବେ।
ତେଣୁ ଏଇଭଳି ଚିନ୍ତା ଚେତନାକୁ ଆମେ ଆଗେଇଛୁ। ଯାହା ହଉ, his eyes are fixed on an immutable aim. ସେ ଜାଣିଛନ୍ତି ମୋର ଗୋଟିଏ ଲକ୍ଷ୍ୟସ୍ଥଳ ହଉଛି କଣ। ଅର୍ଜୁନ ଆଖିରେ ଯେମିତି ଦେଖିଲା, ଚଢେଇର ଆଖି ଦେଖୁଥିଲା, ଠିକ ସେଇଭଳିଆ ଯେତେବେଳେ ପୃଥିବୀ କଥା ଚିନ୍ତା କରିବେ, ଜଣେ ମେସେଞ୍ଜର ହେଇକିରି ଆସିବେ, ଆଞ୍ଜେଲ ହେଇକିରି ଆସି ପହଞ୍ଚିବେ, ଲକ୍ଷ୍ୟ ହଉଛି କଣ? ଗୋଟିଏ ହଉଛି ଗୋଲ ପୋଷ୍ଟ, ଅନ୍ୟ କିଛି ଦେଖାଯିବ ନାହିଁ। ତାପରେ man turns aside or chooses easier paths. ଅନ୍ୟମାନେ କଣ କରନ୍ତି? ଟର୍ନସ ଆସାଇଡ୍, ଯଦି ନହେଲା କଣ ହବ? ଯେମିତି କିଛି ସମୟ ପରେ ମୁଁ ଦେଖିଛି, ମୋ ଆଖି ଆଗରେ ଦେଖିଲି, ଗୋଟେ ସମୟରେ ମଝିରେ କଣ କଲେ ଲୋକ ଛାଡିକିରି କଣ କଲେ, ଆମକୁ ମଧ୍ୟ ଛାଡି ଦେଇକିରି କଣ କଲେ ନା ସାଇବାବା ପାଖକୁ ପଳେଇଲେ। କାହିଁକି ନା ସେଠୁ ମିଳିଯିବ, ରାତାରାତି କୋଟିପତି ହେଇଯିବ। ଗୋଟେ ଗୋଟେ ଜାଗା ଦେଖିଲି, ଅନ୍ତତଃ ଜନ୍ମରୁ ବି ଯାହାକୁ ଦେଖିଥିଲି ସେ ମାଆଙ୍କ ଦିବର ଥିଲା, ସେ କଣ କଲେ, ତାଙ୍କ ଗାଡିରେ ଦେଖିଲା ବେଳକୁ ଏପଟରେ ମା ଅଛନ୍ତି, ତାଙ୍କ ଆଗରେ, ମାଙ୍କ ଆଗରେ ଗୋଟେ ବଡ ସାଇବାବାଙ୍କ ଫଟୋ ଲାଗିଥିଲା। କିଛି କହିବାକୁ ବି ନଥିଲା, କାରଣ ମୁଁ ଜାଣିଛି ସତ୍ୟ ଗୋଟେ ଦିନ ପ୍ରକାଶିତ ହବ। ଯଦି ସବୁ ଯାକ ଏମିତି ଯା ବାଟରେ ଯାଉ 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 କୋଟି କୋଟି ଟଙ୍କା ଯଦି ପାଇଯାଆନ୍ତେ, ତାହେଲେ ଦୁନିଆର ରଙ୍ଗ କିଛି, ଦୁନିଆର ଭାଷା କିଛି ବଦଳି ଯାଆନ୍ତା। କିନ୍ତୁ ଏହା ପ୍ରକୃତରେ ହୁଅନ୍ତିନି। କିନ୍ତୁ ସାଧାରଣ ମଣିଷ ସେୟା କରନ୍ତି, turns aside or chooses easier path. ସବୁଠି କେମିତି ସହଜରେ କେମିତି କଣ ମିଳିଯିବ, ସବୁ ଛାଡ଼ିବାକୁ ପଳାନ୍ତି। କିନ୍ତୁ ଏଇ ଯୋଉମାନେ ଆପଣମାନଙ୍କ ଭଳି ଯୋଉମାନେ ଆସନ୍ତି, ଗଡ୍ସ ମେସେଞ୍ଜର, ଅବତାର ବିଭୂତି ଆସନ୍ତି, he keeps to the one high and difficult road. ମୁଁ ଜମା ଏକ ସାଇଡ ରାସ୍ତାରେ ଯିବି ନାହିଁ। ଯୋଉଟା ମୋର ମୁଖ୍ୟ ରାସ୍ତା, ମୋ ପାଇଁ ଯୋଉଟା ବୁଝାଇଛି, ମୁଁ ଯିବି। କାରଣ ମହାଜନ ଯେନ ଗତ ସ ପନ୍ଥା, ବଡ ବଡ ଲୋକମାନେ ଯେଉଁଠି ଯାଆନ୍ତି ସେଇ ହଉଛି ରାସ୍ତା, ତାକୁ ହିଁ ସମସ୍ତେ ଫଲୋ କରିବେ। ଯଦି ମୁଁ ଗଳି ରାସ୍ତାରେ ଚାଲିଯିବି, କୋଉଠି ବାଟରେ ଯିବି, ତାହେଲେ ଅନ୍ୟ ରାସ୍ତାରେ ହିଁ ଯିବାକୁ ପଡିବ। ଯୋଉଠି ବିଧି ନିର୍ଦ୍ଦିଷ୍ଟ ହେଇକି ରହିଛି, ନିୟତି ନିର୍ଦ୍ଧାରିତ ହେଇକି ରହିଛି, ମୁଁ ସେଇ ରାସ୍ତାରେ ଯିବି। ତାପରେ ପୁଣି କହୁଛନ୍ତି ଟିକେ ଆଗକୁ, କାରଣ ଇଏ ଯାହା ଲେଖା ହେଇଛି ପ୍ରତ୍ୟେକଟି ୱାର୍ଡ ଆପଣଙ୍କୁ ଛାଡିବାକୁ ଇଚ୍ଛା ହବନି, କିନ୍ତୁ ବାସ୍ତବ ହଉଛି ସେଇଆ। କଣ କହୁଛନ୍ତି? He has broken into the inconscient depths that veil themselves even from their own regard. ନିଶ୍ଚେତନା ତାଙ୍କ ଆଗରେ ମଧ୍ୟ ସେଇଭଳିଆ ପ୍ରାଚୀର ହେଇକରି ଠିଆ ହେଇଛି, ତାଙ୍କୁ କନଫ୍ୟୁଜ କରିବାକୁ ଚେଷ୍ଟା କରୁଛି। He has seen God's slumbership these magic world. ସବୁ ଯାକ ସେ ଦେଖିଛନ୍ତି। He has learned the inconscient working and its law. ନିଶ୍ଚେତନାର, ଅଚେତନାର ନୀତି ନିୟମ, ତାର କାର୍ଯ୍ୟଧାରା ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି, ତାକୁ ମଧ୍ୟ ଅନୁଭବ ଅଙ୍ଗେ ନିଭେଇଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ଅଧିକାଂଶ ସମୟ ଲାଗେ ଯେ ଅଧିକାଂଶ ସମୟ ଦେଖାଯାଏ ସେମାନଙ୍କୁ ମଧ୍ୟ ଦେହ ତ୍ୟାଗ କରିବାକୁ ପଡେ, ପାର୍ଥିବ ଅନ୍ଧକାରକୁ ଗ୍ରହଣ କରିବାକୁ ପଡେ, ପାର୍ଥିବ ଯନ୍ତ୍ରଣାକୁ ଅଙ୍ଗୀକାର କରିବାକୁ ପଡେ, ନିଜେ ତା ଭିତରେ ଆସି ରହନ୍ତି। ତା ପଛରେ ଉଦ୍ଦେଶ୍ୟ କଣ? ଅନେକ ସମୟରେ ଅନେକ ପ୍ରଶ୍ନ ପଚରାନ୍ତି, ଏସବୁ ଜିନିଷ ପଛରେ ଉଦ୍ଦେଶ୍ୟ କଣ ଥିବ? ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହୁଛନ୍ତି କଣ? All things obscure his knowledge must illume. ଅନେକ ଜିନିଷ ଅଛି ଅନ୍ଧାରିଆ ଅଛି। ଅଲ୍ ଥିଙ୍ଗସ୍ ଅବସ୍କ୍ୟୁର, ଯୁଆଡେ ଦେଖିବେ ସବୁ ଯାକ ଅନ୍ଧାରିଆ, ଅର୍ଦ୍ଧ ଅନ୍ଧକାର, ଏଇଭଳିଆ ଅବସ୍ଥାରେ ରହିଛି, ଯାହାକୁ କି ସେ ଆଲୋକିତ କରିବ କିଏ ସେ ନା his knowledge must ଇଲ୍ୟୁମ୍। ତାଙ୍କରି ଜ୍ଞାନ, ଯୋଉ ପରାଜ୍ଞାନ ନେଇକରି ଆସିଛନ୍ତି, ସେ ହିଁ ତାକୁ ସେ ଅନ୍ଧକାରକୁ ଜ୍ଞାନରେ ପରିବର୍ତ୍ତନ କରିବ। ତାପରେ କହୁଛନ୍ତି ଅଲ୍ ଥିଙ୍ଗସ୍ ପରଭର୍ସ। ପରଭର୍ସ ମାନେ ପୁରା ମାନେ କଣ କହିଲେ, ଯାହା ରୂପ ଥିଲା ଏଠି ଆସିକରି ତାର ଇଏ ହେଇଛି, ଅପୋଜିଟ କୁ ଦେଖୁଛନ୍ତି, ପରଭର୍ସ। His power must unknot. ତାଙ୍କୁ ସତ୍ୟ ଆସିବ, ତାକୁ ବଦଳେଇବ। ସିଏ ଆସିକରି ପହଞ୍ଚିଛି, ସତ୍ୟ ଆସିକରି ମିଥ୍ୟା ହେଇଗଲା, ଆଲୋକ ଆସି ଅନ୍ଧାର ହେଇଗଲା, ଅତିଚେତନା ଆସି ନିଶ୍ଚେତନା ହେଇଗଲା, ମୃତ୍ୟୁ ଆସି ଅମରତ୍ୱ ଆସି ଏଠି ମୃତ୍ୟୁରେ ପରିଣତ ହେଇଗଲା। ତାହେଲେ ତ ଛାଡ଼ି ଦେଇଥାନ୍ତେ। ଶକ୍ତି ପଠେଇଲେ, ସିଏ ମଧ୍ୟ କରିପାରିଲେ ନା, ତେଣୁ ତାକୁ ବଦଳେଇବା ପାଇଁ ନିଜକୁ ଆସିବାକୁ ପଡିଲା। ତାପରେ କହୁଛନ୍ତି his power must unknot. ଯଦି ସିଧା ଆଙ୍ଗୁଳିରେ ଘିଅ ନ ଉଠିବେ, ତାହେଲେ ଆଙ୍ଗୁଠି ବଙ୍କେଇବାକୁ ପଡିବ। କେତେବେଳେ କରୋନା ଆସି ପହଞ୍ଚିବ, କେତେବେଳେ ମାନେ ହଉଛି କଣ ଲୌହ ମୁସଳ ହବ, କେତେବେଳେ ନିଜ ବଂଶକୁ ମଧ୍ୟ ତାଙ୍କୁ ଧ୍ୱଂସ କରିବାକୁ ପଡିବ, ଅବତାରୀ କୃଷ୍ଣକୁ ମଧ୍ୟ ଧ୍ୱଂସ କରିବାକୁ ପଡିବ। ଏସବୁ ଜିନିଷ ଦରକାର, କାରଣ ଗେଲରେ ବୁଝାଉଛନ୍ତି ସିଧା ଆଙ୍ଗୁଳିରେ ଘିଅ ଉଠୁନି, ତେଣୁ ଆସିବା ଉଠିବା ହବ, ବ୍ୟସ୍ତ ହେବାରେ କଣ ଅଛି? ତାପରେ କହୁଛନ୍ତି ତାକୁ କଣ କରିବାକୁ ପଡିବ? He must pass to the other shore of falsehood sea. ଏପଟରେ ଆପଣ ଠିଆ ହେଇଛନ୍ତି, ସେପଟରେ ଯିବାର ଅଛି, ମଝିରେ ହଉଛି ସମୁଦ୍ର। କୋଉ ସମୁଦ୍ର ନା ଫଲସୁଡ ସି। ତାକୁ କଣ କରିବ ନା ତା ଭିତରେ ଅତିକ୍ରମ କରିବାକୁ ପଡିବ। He must pass the other shore of falsehood sea. ତାକୁ ତା ଭିତରେ ଯିବାକୁ ପଡିବ। ଅନେକ ସମୟରେ ଯେମିତି ଦେଖିବେ ସେମାନେ ଯାଇଛନ୍ତି, ଅଧିକାଂଶ ମଧ୍ୟ ତାଙ୍କ ରାସ୍ତାକୁ ଭୁଲିକିରି ମଧ୍ୟ ସେମାନଙ୍କୁ ଯିବାକୁ ପଡିଛି, କାରଣ ସେମାନେ ନ ଜାଣିଲେ ତାକୁ ରକ୍ଷା କରିବାକୁ ପଡିବ କେମିତି? ଯେମିତି ଆପଣ ଜାଣିଛନ୍ତି, ଯେମିତି କଣ ଶଙ୍କରାଚାର୍ଯ୍ୟ ଘର ସଂସାର ବିଷୟରେ ତାଙ୍କର ଧାରଣା ନଥିଲା, ତେଣୁ କଣ କଲେ, ଆସିକିରି ତା ଭିତରକୁ ପ୍ରବେଶ କଲେ ଏବଂ ଜାଣିଲେ। ତା ମାନେ ନୁହଁ ଯେ ମଝିରେ ତାଙ୍କର ଇଚ୍ଛା ହେଇଗଲା ବାହା ହେଇକରି ଘର ସଂସାର କରିବା ପାଇଁ, ସ୍ତ୍ରୀ ସୁଖ, ଦାମ୍ପତ୍ୟ ସୁଖ, ଇଏ ସବୁ ଜିନିଷ କଣ ଅଛି, ନାଇଁ, ତା ପରପଟରେ କଣ ଅଛି ତାକୁ ଜାଣିବାକୁ ସେକୁ କଣ କରିବାକୁ ଯିବାକୁ ପଡିଲା। He must enter the other shore of falsehood sea. ଜାଣିବାକୁ ପଡିବ। ନ ଜାଣିଲେ ସେ ରକ୍ଷା କରିବେ କେମିତି? ସେପଟରେ କଣ ଅଛି ଜାଣି ତ ନାହାନ୍ତି, ତେଣୁ ତ ହାରିଯିବେ, ଯୁକ୍ତି ତର୍କରେ ହାରିଯିବେ।
ତାକୁ ସିନା ସିଏ କହିଦେବେ ଭଗବାନ ଏମିତି, ଇଏ ଏମିତି, ଏଇ ସ୍ତର ଏମିତି ସବୁ ଅଛନ୍ତି, ସବୁ କହିଦେବେ। ତାକୁ କହିବେ କଣ କହିଲୁ ନା କଣ ନା ସ୍ତ୍ରୀର ଡେଫିନେସନ କଣ, ସେ କହିପାରୁନଥିବ, କାରଣ ସେ ତ ବୁଝି ନାହାନ୍ତି। ତେଣୁ ଏଇ ଯୋଉ ଜିନିଷକୁ ସ୍ଥିର ମାନେ ତାକୁ କହୁଛନ୍ତି ସ୍ତ୍ରୀ କଣ କରିବ, ନିଜକୁ ସ୍ଥିର କରିଦବ ଯେ ସିଏ ହଉଛି କରିଦେବା ପାଇଁ ସ୍ତ୍ରୀକୁ ଗ୍ରହଣ କରିଥାନ୍ତି। କିନ୍ତୁ ଆମେ ତ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତିଦିନ ଅସ୍ଥିର ହିଁ ହେଇଯାଉଛୁ। ଆଉ ତାହେଲେ ବାହା ହେଇକିରି ସ୍ତ୍ରୀ ପାଇଲ କଣ ପାଇଁ ରହିଲ? ଭରଣ ପୋଷଣ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରେ ସିଏ ହଉଛି ଭାର୍ଯ୍ୟା। ତ ବର୍ତ୍ତମାନ ଝିଅ ମାନେ ସମସ୍ତେ ଚାକିରି କଲେଣି, ସମସ୍ତଙ୍କ ପାଖରେ ପଇସା ଅଛି, ଆଉ ତାହେଲେ ସେ କଣ ଭାର୍ଯ୍ୟାର ସଂଜ୍ଞା କଣ? ତେଣୁ ଚିନ୍ତା କରି ଦେଖନ୍ତୁ, ବୁଝିବା ଦରକାର କଣ ଆମେ ପ୍ରକୃତରେ ଜୀବନର ଅର୍ଥ ତାକୁ ବୁଝିବା ଦରକାର। The heart, he must enter the world's dark to bring there the light. ପୃଥିବୀର ପାର୍ଥିବ ଅନ୍ଧକାର ଭିତରକୁ ସେ ପ୍ରବେଶ କରିବେ, ଧସେଇକିରି ପଶିବେ, କାରଣ ତା ଭିତରକୁ ଆଲୋକ ଆସିବା ଦରକାର। ଯଦି ଇଏ ନ ଯିବେ, ନ ଜାଣିବେ, ତାହେଲେ କେମିତି କଣ ତାକୁ ରକ୍ଷା କରିବେ? The heart of evil must be bare to his eyes. Evil ଖରାପ ଜିନିଷ, ତାର ଯୋଉ ହୃଦୟ କାହିଁକି ଖରାପ ହେଲା, କଣ ପାଇଁ ଗୋଟେ ଖରାପ ହଉଛି, ଯଦି ଚିନ୍ତା କରି ଦେଖନ୍ତୁ। ସେଦିନ ଯଦି ସେ ଯାଇକରି କହିନଥାନ୍ତେ, ଆରେ ଦସ୍ୟୁ ରତ୍ନାକର ତାର ତ ହାଣି ଚାଲିଛି, ଗୋଟାଏ ଯାଇକରି ପହଞ୍ଚିଲେ ଅଙ୍ଗୁଠି ମାଳ ତାକୁ ତ ହାଣି ଚାଲିଛି, ପାଖରେ ଯାଇକରି ପହଞ୍ଚି ଯାଉଛନ୍ତି, ପଚାରୁଛନ୍ତି ଆରେ କଣ ହେଲା? ନା ହାଣିବି। ଆରେ ତୁ ତ ହାଣିବା କଥା, ଏମିତି ତୁ କୋଉ ନୂଆ ହାଣୁଛୁ ଆଜି ଯେ ତୁ ହଣାହଣି କରିବା ତୋ ପାଇଁ କଷ୍ଟ ହବ। ତାହେଲେ କଣ କରିବାକୁ ପଡିବ? ତୁ ଯୋଉ ପାପ କରୁଛୁ ଏଇଟା ପୁଣ୍ୟ ନା ପାପ? କହିଲା ପାପ ପୁଣ୍ୟ ମୋର କିଛି କାମ ନାହିଁ, ମୁଁ ତ ହାଣିବି, ମୋ ପରିବାର ବସିବେ। ଆଚ୍ଛା ତୋର ଏଇ ଯୋଉ କାମ କରୁଛୁ ଏଇଟା ହଉଛି ଖରାପ କାମ, ତୋର ମାନେ କିଏ ସେ ଭାଗ ନବ? କାହିଁକି ସ୍ତ୍ରୀ ପିଲା ଖାଉଛନ୍ତି, ମୁଁ ତାଙ୍କୁ ଭାଗ ନେବେନି କାହିଁକି? ନା ଗଲୁ ପଚାରି ଆସିବୁ। କହିଲା ଭାରି ଚାଲାକ ଲୋକ, ଆଉ ଛାଡ଼ି ଦେଇକିରି ମତେ କୁଆଡେ ଖସି ପଳେଇବ। ଆଉ ସେ କହିଲା ନାଇଁ ମୁଁ ଖସି ପଳେଇବି ନା, ମତେ ବାନ୍ଧି ପକେଇକି ଯା, ତୁ ଆସିବୁ ଯାଇକିରି ପଚାରିକି ଆସିବୁ। ବାନ୍ଧି ପକେଇଲା, ଗଲା। କାରଣ ସେଇ ସମୟ ନୁହେଁ, ସେ ଆଗରୁ କେବେ ବାନ୍ଧି ନଥାନ୍ତା, ତାର ସେ ସମୟ ଆସିକିରି ପହଞ୍ଚିଲା। ତେଣୁ ତାକୁ କଣ କଲା ନା ତାକୁ କହିଲା ବାନ୍ଧି ପକେଇଲା, ନହେଲେ ତାକୁ ହାଣି ପକେଇଥାନ୍ତା। କହିଲା ତୁ ମତେ ମୋର କଣ ବୁଝେଇବୁ? ତା ଭିତରେ ଗୋଟେ ଆସିକିରି ପହଞ୍ଚିଲା ଯେ ଏଇ ଲୋକ ଆସିଛି, ତାକୁ ଜ୍ଞାନ ଦେଇକିରି ଯିବ, ତେଣୁ ତାକୁ ବାନ୍ଧି ଦେଇକି ଆସିଲା। ତେଣୁ ଚିନ୍ତା କରିଦିଅନ୍ତୁ, ଋଷି ଆସୁଛନ୍ତି କଣ କରିବା ପାଇଁ ନା ବନ୍ଧା ହେବା ପାଇଁ, ଜାଣି ଜୁଣିକିରି ପକାଉଛନ୍ତି, କାରଣ ସିଏ ଯଦି ବନ୍ଧା ନ ହେବେ ଦୁନିଆଟା ବଦଳିବ ନା। ଗଲା ଯାଇକିରି ପଚାରିଲା, ସ୍ତ୍ରୀକୁ ପଚାରିଲା, ପୁଅକୁ ପଚାରିଲା, ବାପା ମାକୁ ପଚାରିଲା, କହିଲା ମୋ ପାପର ତମେ ଭାଗି ହବ ନା? ଆମେ କାହିଁ ଭାଗି ହବୁ? ତୁ ତୋର ବାହା ହେଇଥିଲୁ, ତୋର ଦାୟିତ୍ୱ ହଉଛି ତୁ ପୋଷିବା, ମୁଁ ତୁ ଜନ୍ମ କରିଥିଲୁ, ତୋର ଧର୍ମ ହଉଛି ବାପା ମାଙ୍କୁ ପୋଷିବା, ତୁ ଆମକୁ ଜନ୍ମ ଦେଇଛୁ, ତେଣୁ ତୋର କର୍ତ୍ତବ୍ୟ ହଉଛି ପୁଅ ପିଲାମାନଙ୍କୁ ଭରଣ ପୋଷଣ କରିବା, ଆମେ କାହିଁ ତୋ ପାପରୁ ଭାଗି ହବୁ? ସେଇଠୁ ବୁଝିଲା। କାରଣ ସବକା ଜାନେ ଏକ ଏକ ବକ୍ତ ହୋତା ହେ, ସବୁ ଯାକ ଜ୍ଞାନ ଆହରଣ କରିବା, ଭଲ କାମ କରିବା, ସବୁ ଗୁଡାକର ଗୋଟେ ଗୋଟେ ସମୟ ଥାଏ। ଆପଣ କହିବେ 10 ବର୍ଷ ପୂର୍ବରୁ ଆସିଥିଲେ କଣ ହେଇଥାନ୍ତା, ଏଠି ଯେ ଭେକ୍ କ୍ୱେଶ୍ଚିନ୍। ତେଣୁ ଯାହାର ଯୋଉ ସମୟରେ ଆସିବା କଥା ସେ ପ୍ରସ୍ତୁତ ହେଇକି ଆସିଛି। 10 ବର୍ଷ ପୂର୍ବରୁ ଆସିଥିଲେ ରହିପାରିନଥାନ୍ତେ, ପୁଣି 2 ଘଣ୍ଟା ରହିକି ଛାଡ଼ି ଦେଇକି ପଳେଇ ଯାଇଥାନ୍ତେ। ତେଣୁ କଣ କରାଗଲା, ଯାଇକିରି ଆସିକିରି ପହଞ୍ଚିଲା, କହିଲା ନାଇଁ ନାଇଁ, ସେ ମନ ଦୁଃଖ, ସିଂହ ଭଳିଆ ଯାଇଥିଲା, ମାନେ ମୁଁ ଲୁଚେଇକିରି ଆସିଲା। କଣ ହେଲା ନା ସେ ଆଉ କିଛି କହିପାରିଲା ନା। କହିଲା ତାହେଲେ କଣ କରିବ, ମତେ ବାଟ ବତାଅ, ସବୁ ତ କରିସାରିଛି, ଅତୀତ ଆଉ ଫେରିବ ନାହିଁ। ସବୁ ସେଇଥିପାଇଁ ସବୁବେଳେ କୁହାଯାଏ ଅତୀତ ଆଉ ଫେରିବାର ନାହିଁ, ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ। ନା ମୁଁ ପାପ କଲି, ଯାଉଛି ପ୍ରାୟଶ୍ଚିତ କରିବା ପାଇଁ, କଣ ଲାଭ ହବ? ତୁ ତ ଗୋଟାଏ ଲୋକ, ତୁ ତା ଦ୍ୱାରା ପୃଥିବୀର କଣ ହବ? ତୁ ଭୁଲ କରିଥିଲୁ, ତୁ ତାର ସେ ଭୁଲର ପ୍ରାୟଶ୍ଚିତ କରିକି ତୋ ନିଜ ପାଇଁ କରୁଛୁ, ତେଣୁ ପୃଥିବୀର କିଛି ମଙ୍ଗଳ ହଉନି। ଛାଡ଼ିଦିଏ, ଛାଡ଼ି ଦେଇକିରି କଣ କରିବୁ, ଏମିତି କିଛି କରିବା ଆରମ୍ଭ କର ଯାହା ଦ୍ୱାରା ପୃଥିବୀର ପରିବର୍ତ୍ତନ ହବ। ତେଣୁ ଏଇଆ ହିଁ ହଉଛି ଜୀବନର ସତ୍ୟ। ତେଣୁ ପଛକୁ ବୁଲିବାର କିଛି ଦରକାର ନାହିଁ। କଣ କରିଛି, ଭୁଲ କରିଛି, ଏଗୁଡାର କିଛି ଅର୍ଥ ହିଁ ନଥାଏ। ତେଣୁ କଣ କରିବା ନା ଏମିତି ଯାଉଥିଲି ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ କିଛି ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା। ତେଣୁ ଆସିକିରି ପହଞ୍ଚିଲା, କଣ ନା ମତେ ଏବେ ମୁକ୍ତି ଦିଅ ନା, ଏଇଟା କଣ ନା ରାମ ରାମ କହ ନା, ପାଟିରେ ପଶୁନି। ତାହେଲେ ଗଛଟା କଣ କହ ନା ମରା, ନା ମରା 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 କହ, ଗୋଟାଏ ଦିନ ରାମ ରାମ ହେଇଯିବ। ଚିନ୍ତା କରି ଦେଖନ୍ତୁ, ଅହଲ୍ୟା ସେ କଣ ଜାଣିଥିଲା ମୁଁ ଭୁଲ କରିଛି, କିନ୍ତୁ ସେ ଭୁଲ ତ ହେଇଯାଇ ସାରିଥିଲା, ଇନ୍ଦ୍ର ଆସିକିରି ଭୁଲ କରେଇ ଦେଇ ସାରିଥିଲେ, ଅଭିଶପ୍ତ ହେଇଯାଇଥିଲା। ତେଣୁ କଣ କରିବାକୁ ପଡିବ? ପାଷାଣୀ ହେଇକିରି ପହଞ୍ଚିବୁ, ରାମ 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 ଭଗବାନଙ୍କ ନାଁ ଜପ କରୁଥା। ଚିନ୍ତା କରି ଦେଖନ୍ତୁ, ତା ପଛରେ ବି ମଧ୍ୟ ଗୋଟେ ଗୋଟେ ରହସ୍ୟ ଅଛି, ତାକୁ ହୃଦୟଙ୍ଗମ କରିବାକୁ ପଡିବ। ତେଣୁ କଣ କରିବା? ତାପରେ he must learn the cosmic dark necessity. ତାର କଣ ଆବଶ୍ୟକତା ଅଛି ତାକୁ ସବୁ କସ୍ମିକ ଡାର୍କ ନେସେସିଟି ତାକୁ ଶିଖିବାକୁ ପଡିବ, ନହେଲେ କେମିତି ରକ୍ଷା କରିବ? ଡାକ୍ତରଟା ପାଠ ନ ପଢିକି ହୁକିରି ଗୋଟେ ଲୋକକୁ ଇଞ୍ଜେକ୍ସନ ଦେଇ ଦଉଛି କି? 4.5 ବର୍ଷ କୋର୍ସ କରୁଛି, ଗୋଟାଏ ବର୍ଷ ଇଣ୍ଟର୍ନ ନଉଛି, 6 ବର୍ଷ ପରେ ପୁଣି ପିଜି କରୁଛି, ତାପରେ ସେ ଚାକିରି କରୁଛି। ଇଞ୍ଜିନିୟରଟା ହୁକିରି କଣ ଆସିକିରି କହୁଛି ନା ଏମିତି ମାନେ ଏଇ ବ୍ରିଜରେ ଏଇଆ ହବ, ଏଇ ପରସେଣ୍ଟେଜ ଏଇଆ ହବ, ତାକୁ କହିଦଉଛି। ପାଠ ପଢୁଛନ୍ତି ସେମାନେ, ଯାଉଛନ୍ତି, ତେଣୁ ଆପଣଙ୍କୁ ତାକୁ ମଧ୍ୟ ଶିଖିବାକୁ ପଡିବ। The heart of evil must be bare to his eyes. କାହିଁକି ସେ ଖରାପ ହଉଛି ଜାଣିଲେ, ବୁଝିଲେ। ଅଙ୍ଗୁଠି ମାଳା ତୁ କଣ କରିବାକୁ ଚାହୁଁଛୁ ନା ମାରିବି ତତେ 100 ମାରିବି ନା ମାରି ଦେଇପାରିବି। କିନ୍ତୁ ଚିନ୍ତା କରି ଦେଖିଲୁ ଗୋଟିଏ କଥା, ବାବା ତୁ ମାରିବୁ ତ ମାରେ, କାରଣ ଖଣ୍ଡା ତୋ ହାତରେ ଅଛି, ଧରା ପଡିଛି, ମୁଁ ହଉଛି ମାନେ ନିରସ୍ତ୍ର। କିନ୍ତୁ ଚିନ୍ତା କଲୁ କାହିଁକି ମାରିବୁ ନା ଜଣେ କିଏ ମାରିଦେଇଥିଲା ସେଇଠୁ ମୋ ପରିବାର ଜଣକୁ, ତେଣୁ ମୁଁ ସେଇଠୁ ଶପଥ କରିଦେଲି 100କୁ ମାରିବି।
ଆଚ୍ଛା, ତୁ 100 ମାରି ସାରିଲୁଣି ନା? ହଁ। ତାଙ୍କର ଲୋକ ଯଦି ସମସ୍ତେ କହିବେ ଆମେ 100 100 ମାରିବୁ, ଚିନ୍ତା କରନ୍ତୁ। ସେଠୁ ସେମାନେ ଚାହିଁବେ ଆଉ 100 100 ମାରିବୁ। ପୃଥିବୀରେ କେହି ଗୋଟେ ଥିବ ତ? କିନ୍ତୁ ସେତେବେଳକୁ ତ 100 ବଧ ହେଇଯାଇ ସାରିଛନ୍ତି, କିଛି ମାନେ ଆଉ କରିବାରେ ନାହିଁ। ତେଣୁ ସେ ଅତୀତକୁ ଆଉ ଫେରିକି କିଛି ଲାଭ ନାହିଁ। ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ, କଣ କରିପାରିବୁ। ମୁଁ ଭୁଲ କରିଥିଲି, ମୁଁ ତାକୁ ପ୍ରାୟଶ୍ଚିତ କରିବି, ସେଥିରେ ପୃଥିବୀର କଣ ଅଛି? ତୁ ଭୁଲ କାହିଁ କରୁଥିଲୁ? ଯଦି କଲୁ, ତୁ ତ ନିଜ ପାଇଁ କରୁଛୁ। ତୋ ଡେଲିଭରାନ୍ସ ଅଫ the sole, ମୁକ୍ତି କେମିତି ପାଇବ? ତୁ ପୃଥିବୀ ପାଇଁ କଣ କଲୁ? ସବୁ ଯାକ ଆରି ଭିତରେ ଚାଲିବାକୁ ପଡିବ। ଚାଲୁ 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 କେବେ ଚିନ୍ତା କରିଛନ୍ତି ପାଦ ତଳେ କେତେ ଜନ୍ଦା ପିମ୍ପୁଡି ଘଷି ମାନେ ଇଏ ହେଇକି ମରିଛନ୍ତି? କେବେ ଚିନ୍ତା କରି ଦେଖିଛନ୍ତି? ଚିନ୍ତା କରନ୍ତୁ, ଭାବି ଦେଖନ୍ତୁ। ଗୋଟେ ଫୁଲକୁ ତୋଳି ନେଇକରି ଆସିଲେ, ଚିନ୍ତା କରି ଦେଖନ୍ତୁ, ଗୋଟେ ଫୁଲଟା କାହିଁକି ଭଗବାନ ଦେଇଥିଲେ? ଆମେ କଣ ତାକୁ ଟାଣି ଟୁଣି ଆଣିକିରି ଘର ଭିତରେ ଆଣିକିରି ଫୁଲ ଦେବା ପାଇଁ ଆଣିକି ଫୁଲ କରିଥିଲେ? ସେ ଫୁଲଟା ଥାନ୍ତା, ସବୁ ମକ୍ଷିକା ଆସିଥାନ୍ତେ, ମଧୁମକ୍ଷିକା ଆସିଥାନ୍ତା, ପ୍ରଜାପତି ଆସିକି ପହଞ୍ଚିଥାନ୍ତା, ଭ୍ରମର ଆସିକିରି ପହଞ୍ଚିଥାନ୍ତା, ତାପରେ ଫୁଲ ଉପରେ ବସିଥାନ୍ତା, ତା ଦେହରୁ ମଧୁ ସଂଗ୍ରହ କରିଥାନ୍ତା, ନେଇ ସଞ୍ଚୟ କରି ରଖିଥାନ୍ତା। ଆପଣ ତ ଦେଖୁଛନ୍ତି ଫୁଲ ଏକ ତ ଶୀତ ଦିନେ ଫୁଲ ଫୁଟୁନି, ତାକୁ ସବୁ ଟାଣିଟୁଣି ଆଣି ତା ପୂର୍ବ ଦିନ ରାତିରୁ ଆଣିକି ସେ ମାନେ ଇଏକୁ ଆଣିକିରି ସବୁ ଚୋରି କରିକି ଆଣିକିରି ସେ ବଡ ଗୁଡାକୁ ଆଣିକିରି କଢ ଗୁଡାକୁ ଆଣିକି ଲୁଚେଇ ରଖିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ସବୁ କଣ କରିବେ? ଚିନ୍ତା କରୁ ଗୋଟେ ଚିନ୍ତା, ଭଗବାନ ଯୋଉ ଫୁଲଟା ଦବା କଥା ସେ ଫୁଲ ଆମେ ଦଉନୁ, ଯୋଉ ଧୂପଟା ଜଳିବା କଥା ସେ ଧୂପ ଆମେ ଜଳୁନୁ। ଜୀବନଟା ଗୋଟେ ଧୂପ ହେଇକିରି ଜଳୁ, ତାକୁ ଜୀବନଟା ଗୋଟେ ଫୁଲ ହେଇକିରି ଫୁଟୁ, ତାକୁ କଣ କରିବେ ନା ଭଗବାନଙ୍କ ପାଇଁ ନିବେଦିତ କରିଦେବେ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆପଣ ଦୀପଶିଖା ଭଳି କରିକି ଭଗବାନଙ୍କ ପାଖରେ ନିବେଦିତ କରିବେ। ତାକୁ ନ ଛାଡିକିରି କଣ କରିବେ ନା 2 ଟଙ୍କାରେ ଗୋଟେ ପ୍ୟାକେଟ 5 ଟଙ୍କାର ଧୂପ ଆଣିକି 10 ଦିନ ଜଳେଇବା। ଗୋଟେ ପୁରୁଣା କାଲକାଟାରୁ ଫୁଲ ଆସିକିରି ପହଞ୍ଚିବ, ତାକୁ ଫ୍ରିଜରେ ରଖିବା 5-7 ଦିନ, ତାପରେ ଆମ ରିଲିକ୍ସ ଡେରେ ଆଣିକି ତାକୁ ଟିକେ ସଜେଇଦବା, ଫୁଲ ଫଟୋ ଉଠେଇବା, ନେଇକିରି ପଠେଇଦବା। ଠିକ ଅଛି, ଯୋଉଟା ଦବା କଥା ତାକୁ ଦିଅ। ୟାର ଆବଶ୍ୟକତା ଅଛି, ଆବଶ୍ୟକ ନାହିଁ ବୋଲିକରି କୁହାଯାଉନି। ଯାହା ଦବା କଥା ତାକୁ ଦବା ପାଇଁ ଚେଷ୍ଟା କରନ୍ତୁ। କେହି ଦେବେନି, କିନ୍ତୁ ଆପଣଙ୍କୁ ଦବାକୁ ପଡିବ। ନିଜେ ନ ମରି, ସେଇଥିପାଇଁ କୁହାଯାଉଛି ନିଜେ ସ୍ୱର୍ଗ ଦେଖିବାକୁ ହେଲେ ନିଜକୁ ମରିବାକୁ ପଡେ। ଯେମିତି ସେମିତି ମତେ ବଦଳିବାକୁ ପଡିବ। ମୁଁ ବଦଳିଲେ ଦୁନିଆ ବଦଳିବ। ଯେତିକି ଅଛନ୍ତି, ଯେତିକି ଶୁଣୁଛନ୍ତି, ଯଦି ତାଙ୍କ ଭିତରୁ ଜଣେ ବି ଯଦି ବଦଳିଯିବ, କଣ ଅସୁବିଧା ଅଛି? ଚିନ୍ତା କରି ଦେଖନ୍ତୁ। Even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀ ଭଳି ଯଦି ଛଟପଟ ହଉଥିବା, କିଛି କହିବାର ନାହିଁ, ଯଦି ଜଣକ ଭିତରେ ଯଦି ସେ ପୂର୍ଣ୍ଣତା ଆସିବ, ପୃଥିବୀ ବଦଳିଯିବ। ଅନ୍ତତଃ ଛାଡ଼ନ୍ତୁ, ଅନ୍ୟ ଆଗରୁ କଣ କରୁଥିଲେ ଛାଡ଼ନ୍ତୁ। 2 ବର୍ଷ ହେଲାଣି କରୋନା, 9 ଡିସେମ୍ବର, କୋଭିଡ ଡି ହେଉଛି ଡିସେମ୍ବର, 8 ଡିସେମ୍ବର ଚାଲିଛି, 2 ବର୍ଷ ପୁରିଗଲା। ଆପଣମାନେ ତ ଦିନ ରାତି ବସିକରି ଅନଲାଇନ ପାଠଚକ୍ର, ଅଫଲାଇନ ପାଠଚକ୍ର, ଭାଷଣ ଦବା, ଗୀତ ବୋଲିବା, ସବୁ ଯାକ ଚାଲିଛି। କାହିଁକି କରୋନା ତ ଆଜି ଆସିକି ଓମିକ୍ରନ୍ ଷ୍ଟେଜରେ ପଡ଼ିଲାଣି। ଯେମିତି ଓମିକ୍ରନ୍ ଶୀତଟା ଚାଲିଯିବ, ପୁଣି ଆଉ ଗୋଟେ କୋଉ କଣ ଅବସ୍ଥାରେ ଆସିକି ପହଞ୍ଚିବ, ଆଉ ଗୋଟେ ଭାରିଆଣ୍ଟରେ ଆସିକି ପହଞ୍ଚିବ। ତାହେଲେ କି ସାଧନା କରୁଛ? ମୁଁ ନିଜ ଭିତରେ ଯଦି ପୂର୍ଣ୍ଣତା ଆଣିପାରୁନି, ମୁଁ ଦୁନିଆକୁ ବଞ୍ଚେଇବି? ନିଜକୁ ବଞ୍ଚେଇ ପାରୁନି, ଦୁନିଆକୁ କଣ ବଞ୍ଚେଇବି? ସାଧନାର ଅର୍ଥ ମୁଁ ବୁଝିବି, ତାପରେ ବସିବା ଆରମ୍ଭ କରିବି। ତାର ପରବର୍ତ୍ତୀ ଅବସ୍ଥାରେ ସମୟ ଆସି ଟେକ୍ କଲାଣି। ତାପରେ he must know the thought that moves the demon act. କଣ ପାଇଁ ମଣିଷ ଭିତରେ ଆସୁରିକତା ଆସୁଛି, ସେ ଚିନ୍ତା ଭିତରକୁ ପ୍ରବେଶ କରିବ, ତାକୁ ବଦଳାଇବାକୁ ଚେଷ୍ଟା କରିବ। ସବୁ ଅବତାର ଆସିକରି ପହଞ୍ଚିଲେ, ମାରି ଦେଇକି ଚାଲିଗଲେ, କିନ୍ତୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ମାରିବା କଥା ଚିନ୍ତା କରେ ନା, କହିଲେ ରୂପାନ୍ତର କରିଦିଅ। ରାବଣ ମରିଗଲା ପରେ ରାବଣତ୍ୱ ରହିଲା, କଂସ ମରିଗଲା ପରେ କଂସତ୍ୱ ରହିଲା, ବଦଳିଲା ନାହିଁ, ସେ ଆହୁରି ବଢିବା ଆରମ୍ଭ କଲା। ଯେମିତି ଯୋଉ ମାନେ ଛିନ୍ନ ଅବସ୍ଥା ଯେମିତି ଇଏ ହଉଛି, ଯେମିତି ଥିଲା ସେମିତି। ତେଣୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ଏକମାତ୍ର ଅବତାର ହେଇକରି ଆସିକରି ପହଞ୍ଚିଲେ, ଅତି ମାନସର ଅବତାର। କହିଲେ ନାଇଁ, ତାକୁ ବୁଝାଅ। ଯେମିତି ମାନେ ରତ୍ନାକର ଯେମିତି ବୁଝେଇଲା ପରେ ବାଲ୍ମୀକି ହେଇଗଲା, ଅଙ୍ଗୁଠି ମାଳ ଯେମିତି ବଦଳିଗଲା, ଠିକ ସେଇଭଳିଆ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, he must enter the eternity of night and know God's darkness as he knows his sun. ଯେମିତି ପରମଙ୍କର ସେଇ ସୂର୍ଯ୍ୟଙ୍କୁ ଜାଣିଛି, ସେମିତି କଣ କରିବାକୁ ପଡିବ ନା ଗଡ୍ସ ଡାର୍କନେସକୁ ମଧ୍ୟ ଜାଣିବାକୁ ପଡିବ। ସେଥିପାଇଁ ତାକୁ ଇଟର୍ନିଟି ଅଫ ନାଇଟ୍, ଶାଶ୍ୱତ ଅନ୍ଧକାର, ଅନ୍ଧକାର ଆଗରୁ ଥିଲା, ଆଜି ଅଛି, ଆଗକୁ ବି ରହିବ, ତା ଭିତରକୁ ପ୍ରବେଶ କରିବାକୁ ପଡିବ। ତାର ଡୋଲରସ୍ ଭାଷ୍ଟ ଭିତରକୁ ପ୍ରବେଶ କରିବାକୁ ପଡିବ, ସେଥିପାଇଁ ଆଲୋକ ଆଣିବାକୁ ପଡିବ। ତାପରେ କହୁଛନ୍ତି, for this he must go down into the pit. ଦରକାର ହେଲେ ତାକୁ ସେଇ ଯୋଉ ରସାତଳକୁ ମଧ୍ୟ ଯିବାକୁ ପଡିବ, ସେଠି ବ୍ୟସ୍ତ ହେବା ଦରକାର ନାହିଁ। For this he must invade the dolorous vast. ଭୟଙ୍କର ବିପଦ ସଂକୁଳ ସେଇ ବିସ୍ତୀର୍ଣ୍ଣତା ଭିତରକୁ ଯିବାକୁ ପଡିବ, ତା ଭିତରେ ଆକ୍ରମିତ ହେବାକୁ ପଡିବ, ସଂଘର୍ଷ କରିବାକୁ ପଡିବ, ସେଥିପାଇଁ ମଧ୍ୟ ଯିବାକୁ ପଡିବ। Still he must travel hell to the world to save. ଏବେ ଦରକାର ହେଲେ ନର୍କକୁ ମଧ୍ୟ ଯିବାକୁ ପଡିବ, କାରଣ ନର୍କକୁ ଯାଇକରି ତାକୁ ପୃଥିବୀଟାକୁ ରକ୍ଷା କରିବାକୁ ପଡିବ। ତାପରେ ସମୟ ଆସି ହେଇଗଲାଣି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, the super conscient being shall touch men's eyes. ସେଇ ଅତି ମାନସର ଜ୍ୟୋତି ଆସିକରି ମଣିଷର ଆଖିକୁ ସ୍ପର୍ଶ କରିବ। And the truth conscious world come down to earth. ସତ୍ୟ ସଚେତିତ ସେଇ ପୃଥିବୀଟା ଇଏ ଭୂମା ଉପରକୁ ଓହ୍ଲେଇ ଆସିବ। Invading matter with the spirit's ray. ଯୋଉ ଜଡ଼ ବୋଲିକିରି କହୁଛନ୍ତି, ତାକୁ ଆକ୍ରମଣ କରିବ କାହା ଦ୍ୱାରା? ଆତ୍ମାର ଇଏ ଆସିବା ରାସ୍ତା ଦ୍ୱାରା। ତେଣୁ ତାପରେ କହୁଛନ୍ତି, ଧୀରେ ଧୀରେ କଣ କରିବ? The mortal life shall house eternity's bliss. ଏ ଯୋଉ ମରଣଶୀଳ ଯୋଉ ଗୃହ, ଯୋଉ ଦେହ, ମୋର୍ଟାଲ ଲାଇଫ ଜୀବନ, ସେ କଣ କରିବ ନା ଶାଶ୍ୱତ ଆନନ୍ଦକୁ ନିଜେ ଘର ଧରି ରଖିବ। The body self taste immortality. ଶରୀର କଣ କରିବ ନା ନିଜେ ନିଜେ ଅମରତ୍ୱ ପାଇବ। ତାକୁ ଦେଖିବା ପାଇଁ, ପାଇବା ପାଇଁ କୋଉ ବାବାଜୀ ପାଖକୁ, ସନ୍ନ୍ୟାସୀ ପାଖକୁ ଯିବାକୁ ପଡିବ ନା ମନ୍ଦିର ଯିବାକୁ ପଡିବନି। Then shall the world redeemer's heavy task be done. ଏହି ଅମରତ୍ୱ, ଏହି ଯୋଉ ଆନନ୍ଦ, ଦିବ୍ୟ ଆନନ୍ଦ, ପରମ ଆନନ୍ଦ, ଏଇ ସବୁ ଜିନିଷ ଯେତେବେଳେ ଆପଣମାନଙ୍କ ଭିତରେ ପ୍ରବେଶ ଆସିବ, ପୃଥିବୀକୁ ଆସିବ, ଦେହରେ ଯେତେବେଳେ ଆସିକି ପହଞ୍ଚିବ, ରହିବା ଆରମ୍ଭ କରିବ, ରୂପାନ୍ତର ହେବା ଆରମ୍ଭ କରିବ, ସେତିକି ବେଳେ ଜାଣିବେ ଏଇ ଯୋଉ ପରମ ଦିବ୍ୟ ଚେତନାକୁ ଧରିକିରି ଆସିଥିବା ସେଇ ଯୋଉ ଉର୍ଦ୍ଧ୍ୱତା, ଯୋଉ ଆଞ୍ଜେଲ ମାନେ ସବୁ ଆସୁଛନ୍ତି, ୱାର୍ଲଡ ରିଡିମର ସବୁ ଯୋଉମାନେ ଆସୁଛନ୍ତି, ମୁକ୍ତିଦାତା ଅଛନ୍ତି, ତାଙ୍କର କାମଟା କିଛି ପରିମାଣରେ ହବ ବୋଲି ଚିନ୍ତା କରି ଦରକାର, ଚିନ୍ତା କରି ବସିବା। ଅନ୍ତତଃ ସେଥିପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ସମୟର ଆହ୍ୱାନ, ଆଜି ଏଇଠି ରହିବା। ବନ୍ଦେ ମାତରମ୍।